ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favourite show, that is the Great Odisha Political Circus. ତେବେ ଆମର ଏଇ ଅଧ୍ୟାୟକୁ ଅତି ସୁନ୍ଦର ବନେଇବା ପାଇଁ, ନିଜର ଚମତ୍କାର ପରିବେଷଣ ସହିତ ଆପଣଙ୍କର ସଣ୍ଡେକୁ ଆହୁରି ବ୍ୟୁଟିଫୁଲ କରିବା ପାଇଁ ରେଡି ଅଛନ୍ତି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ସ୍ପେଶାଲ ଏକ୍ସପେରିମେଣ୍ଟ ସହିତ। Welcome artist. Performance ଆରମ୍ଭ ହେବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆମର ଏମିନେଣ୍ଟ ଜଜେସ୍ ମାନଙ୍କୁ। ପ୍ରଥମେ ଅଛନ୍ତି ଆମ ପରିବାରର ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜ୍ଞାନ ଭାଇଙ୍କ ସହିତ ଆଜିର ଏପିସୋଡରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ଡିଜି, ବରିଷ୍ଠ ଆଇନଜୀବୀ ତଥା ବିଜେପି ଦଳର ବରିଷ୍ଠ ନେତା ଶ୍ରୀ ଅଶୋକ ସାହୁ ସାର୍। ନମସ୍କାର ସାର୍, ଆପଣ କ'ଣ କହିବେ, କ'ଣ ଛାପ ଛାଡୁଛୁ ଆମେ ଓଡ଼ିଶାର ଜନତାଙ୍କ ଉପରେ ଆମ କାର୍ଯ୍ୟକ୍ରମ ଦ୍ୱାରା?
ଏହି କାର୍ଯ୍ୟକ୍ରମ ଅତି ଲୋକପ୍ରିୟ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ସାମାଜିକ ଏବଂ ରାଜନୈତିକ ଜୀବନରେ ଯାହା ସବୁ ବଡ଼ ବଡ଼ ଘଟଣା ଘଟିଯାଉଛି, ତାକୁ ଆପଣ ଠିକ୍ କହିଛନ୍ତି, ନାଟ୍ୟ ରୂପାନ୍ତର ଦେଇ କିଛି ମସଲା ଦେଇକି ଯେଉଁ ପରିବେଷଣ କରୁଛନ୍ତି, ସେଥିରେ ଆପଣମାନଙ୍କର ମୌଳିକତା ଅଛି। କଳାକାରମାନେ ବେଶ ଭଲ ଭାବେ ତାକୁ ଉପସ୍ଥାପନ କରିପାରୁଛନ୍ତି।
ଆଜ୍ଞା, ତେବେ ସାର୍, ଆମକୁ ବହୁତ ଖୁସି ଲାଗୁଛି ଆପଣ ଗେଷ୍ଟ ଜଜ୍ ଭାବରେ ଆଜିର ଏପିସୋଡରେ ପ୍ରେଜେଣ୍ଟ ହେଇଛନ୍ତି। କିନ୍ତୁ ଆପଣଙ୍କୁ ଆଗରୁ ଗୋଟେ କଥା କହିବାକୁ ଚାହୁଁଛୁ, ଆମର ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହୁଁଛୁ ଯେ ଆମର ଗେଷ୍ଟ ଜଜ୍ ଯେତେବେଳେ ଆସନ୍ତି, ଯଦି ତାଙ୍କ ରିଲେଟେଡ୍ କିଛି ଘଟଣା ଘଟିଥାଏ, ତାହେଲେ ତାଙ୍କ ଆଗରେ ପ୍ରେଜେଣ୍ଟ କରିବାର ଧୃଷ୍ଟତା ଆମେ କରୁ, ଆଜି ବି କରିଛୁ। ତେବେ ସାର୍, ଆଶା କରୁଛୁ ଆପଣ ତାକୁ ସ୍ପୋର୍ଟିଭଲି ନେବେ। କ'ଣ କହୁଛନ୍ତି ସାର୍? ୟେସ୍।
ଠିକ୍।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ରାଜନୀତିରେ ଅନେକ ସମୟରେ ଅନେକ ପ୍ରକାରର ଦଳ ସାମ୍ନାକୁ ଆସିଛନ୍ତି। କିଛି ଦଳ ଉପରକୁ ଚଢ଼ିଛନ୍ତି, କିଛି ଦଳ ବୁଡ଼ି ମଧ୍ୟ ଯାଇଛନ୍ତି। ୱେଲ୍, ଏଇ ସମୟରେ ପଲିଟିକାଲ ସର୍କସର ଦୁଇ ଜଣ ଆର୍ଟିଷ୍ଟ ମାନେ ବ୍ରଜ ବିହାରୀ ସୁବୁଦ୍ଧି ଆଉ ବିଭୁ ମିଶ୍ର, ସେମାନେ ଡିସାଇଡ୍ କରିଛନ୍ତି ନିଜର ଗୋଟିଏ ଦଳ ଆରମ୍ଭ କରିବେ। କେମିତି ହବ ସେ ଦଳ ସେଇଟା ତ ପଛର କଥା, ସେ କାହାକୁ କାହାକୁ ନେଇକି ଦଳ ଗଢ଼ିବେ ସେଇଟା ବି ଜାଣିବା ଇମ୍ପର୍ଟାଣ୍ଟ କି ନାହିଁ? ଆପଣ ଚାହୁଁଛନ୍ତି ତ ଜାଣିବା ପାଇଁ? ତାହେଲେ ଚାଲନ୍ତୁ ଡାକିବା ଆମର ବି ବି ମ୍ୟୁଜିକ୍ ପାର୍ଟିକୁ, ମାନେ ବ୍ରଜ ବିହାରୀ ସୁବୁଦ୍ଧି ଏବଂ ବିଭୁ ମିଶ୍ରଙ୍କୁ। ଏନ୍ଜୟ କରିବା ତାଙ୍କର ପରଫର୍ମାନ୍ସ।
ଆସ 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 ଭାଇ ବ୍ରଜ ବିହାରୀ ହୋ, ଆସ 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 ଭାଇ, କରିବା ନୂଆ ଦଳଟେ, କରିବା ନୂଆ ଦଳଟେ ଆମେ ତିଆରି ହୋ। ଆସ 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 ଭାଇ ବ୍ରଜ ବିହାରୀ ହୋ, ଆସିଗଲେ ମୋର ଭାଇ।
ଏ ତ ରାଜନୀତି ଖେଳ, ଚାରିଆଡ଼େ ଲାଗି ରହିଛି ଗୋଳ ବିଭୁନାରେ। ଖେଳ ନ ହଉ ତୋ ପାଇଁ କାଳ ବିଭୁନାରେ। ହାତରେ ନଥାଇ ବଳ, ଭାବିଛୁ ଗଢ଼ିବୁ ତୁ ନୂଆ ଦଳ ବିଭୁନାରେ। କାହିଁ ପାଇଲୁ ତୁ ମନୋବଳ ବିଭୁନାରେ? କାହୁଁ ପାଇଲୁ ତୁ ମନୋବଳ ବିଭୁନାରେ? ଆରେ, ଏତେ ମନୋବଳ ତତେ କିଏ ଦେଲା ରେ?
ଦେଇଛି, କାଳେ ତୃତୀୟ ସାମୁଖ୍ୟ ହଉଛି। କାଲି ପେପରରୁ ଗୋଟେ ପଢିଛି, କାଳେ ବିଜୟ ଦିଲୀପ କନକ ଦଳ ଛାଡ଼ିବେ ବୋଲିକି ଲେଖିଛି। ମତେ ରାତି ସାରା ନିଦ ନାହିଁ ନୂଆ ଦଳଟେ ଗଢ଼ିବା ପାଇଁ। ମତେ ରାତି ସାରା ନିଦ ନାହିଁ ନୂଆ ଦଳଟେ ଗଢ଼ିବା ପାଇଁ। କାଲି ହିସାବ କିତାବ କରି ଯୋଡ଼େ ରିଫିଲି ସାରିଛି।
କଣ କହୁଛୁ?
ହଁ।
ଆରେ, ଯାହା ହଉ ରିଫିଲି ସାରିଛୁ, ଖାତା ଶେଷ କରିନୁ। ଆରେ, ତୋର ଖାତା ଖତିଆନ ଅଛି ନା?
ଅଛି।
ଖାତା ଖତିଆନ ସବୁ ତୋର ଶୂନ, ଖାତା ଖତିଆନ ସବୁ ତୋର ଶୂନ, ତୁ ପୁଣି ଦଳ ଗଢ଼ିବୁ।
ବାହାରେ ହେ ଆମ ସର୍କସ ଗାୟକ ବିବୁ, ବାହା ବାହାରେ ହେ ଆମ ସର୍କସ ଗାୟକ ବିବୁ। ନୂଆ କିରି ଯଦି ଦଳଟେ ଗଢ଼ିବୁ, ନୂଆ କିରି ଯଦି ଦଳଟେ ଗଢ଼ିବୁ, କାହାକୁ କାହାକୁ ନବୁ? ବାହା ବାହାରେ ହେ ହେ ଆମ ସର୍କସ ଗାୟକ ବିଭୁ।
ଯଦି ନୂଆ କିରି ଦଳଟେ ଗଢ଼ିବି, ସାଙ୍ଗେ ଲୁଲୁ ମହାପାତ୍ରଙ୍କୁ ନେବି। ଯଦି ନୂଆ କିରି ଦଳଟେ ଗଢ଼ିବି, ସାଙ୍ଗେ ଲୁଲୁ ମହାପାତ୍ରଙ୍କୁ ନେବି। ସିଏ ଭଲ ସଂଗଠକ, ରଖିବେ ଦଳର ଟେକ। ସିଏ ଭଲ ସଂଗଠକ, ରଖିବେ ଦଳର ଟେକ। ହଁ, ମୁଁ ଆଗେଇକି ଦଳ ଗଢ଼ି ନେବି, ନେବି ରେ ନେବି, ଦଳ ମୋର ଆଗେଇ ମୁଁ ନେବି, ନେବି ରେ ନେବି, ଦଳ ମୋର ଆଗେଇ ମୁଁ ନେବି।
ଆରେ, ମୁଁ ଭାବୁଥିଲି ଭଲ ପିଲା, ଦେଖିଲା ବେଳକୁ ତୁ ଉଲୁ।
ଆଉ
ହଇରେ ଉଲୁ, ଏଇଆ କଲୁ, ହଇରେ ଉଲୁ, ଏଇଆ କଲୁ।
ଖରାପ କରିଦେଇଛି।
ତୁ ଲୁଲୁ ବାବୁଙ୍କ ନାଁଟା ନେଲୁ, ହଇରେ ଉଲୁ, ଏଇଆ କଲୁ, ପୁଣି ଲୁଲୁ ବାବୁଙ୍କୁ ସାଙ୍ଗରେ ନେଲୁ। ତାଙ୍କ ଇସାରାରେ ଅଣ୍ଡା ମାଡ଼ ହେଲେ, ତାଙ୍କ ଇସାରାରେ ଅଣ୍ଡା ମାଡ଼ ହେଲେ, ଶୁଖିଲାରେ ଜାଣ ତୁ ନାମ ନେଲୁ। ହଇରେ ଉଲୁ, ତୁ ଏଇଆ କଲୁ, ହଇରେ କୁଲୁ, ହଇରେ ଉଲୁ, ଏଇଆ କଲୁ। 307 ଦଫା ଲାଗିଗଲେ, 307 ଦଫା ଲାଗିଗଲେ, ଆରେ ଜାଣିଥା ତୁ ତିନି ପାଞ୍ଜିରୁ ଗଲୁ। ହଇରେ ଓଲୁ, ହଇରେ ଓଲୁ, ଏଇଆ କଲୁ, ହଇରେ ଓଲୁ, ଏଇଆ କଲୁ। ତୁ ଆଉ କାହା ନାଁ ପାଇଲୁ? ସେ ଲୁଲୁ ବାବୁଙ୍କ ନାଁଟା ନେଲୁ।
ତମକୁ ମନକୁ ପାଇଲେନି ତ?
ତୁ ଆଉ କାହା ନାଁ ନେଲୁନି?
ନଉଛି, ଆଉ କାହାକୁ ନଉଛି ଦେଖୁନ ତମେ।
କାହାକୁ ନବୁ?
ହେଇଯାଉଛି ଏବେଠୁ। ନିରଞ୍ଜନ ବାବୁଙ୍କୁ ନେବି, ଦଳ ଅର୍ଥ ବଳ ଦମ୍ଭ କରିବି। ନିରଞ୍ଜନ ବାବୁଙ୍କୁ ନେବି, ସାଙ୍ଗେ ଥିବେ ଦିଲ୍ଲୀପ ରାୟ, ପଇସାର ନଥିବ ଭୟ। ସାଙ୍ଗେ ଥିବେ ଦିଲ୍ଲୀପ ରାୟ, ପଇସାର ନଥିବ ଭୟ। ଏମାନଙ୍କୁ ନେଇ ଦଳ ମୁଁ ଗଢ଼ିଲେ ଘିଡ଼ି ଘିଡ଼ି ହୋଇ ମାଡ଼ି ଚାଲିବି। ନିରଞ୍ଜନ ବାବୁଙ୍କୁ ନେବି, ଦଳ ଅର୍ଥ ବଳ ଦମ୍ଭ କରିବି। ନିରଞ୍ଜନ ବାବୁଙ୍କୁ ନେବି।
କହନା ତାଙ୍କ ନାଁ କହନା, କହିକି ହୃଦୟ ଦହନା। ତାଙ୍କ ନାଁ ନିରଞ୍ଜନ, ସଭାପତିରେ ମନ। ତାଙ୍କ ନାଁ ନିରଞ୍ଜନ, ସଭାପତିରେ ମନ। ଏକଥା ତୁ କି ଜାଣୁ ନା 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 ନା? କହନା ତାଙ୍କ ନାଁ କହନା।
ନେବି ନେବି ରେ ମୁହିଁ ନେବି।
ଆଉ କାହା ନାଁ ନେବୁ?
ନେବି ନେବି ରେ ସାଙ୍ଗେ ନେବି, ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେବି, ଦଳ ଚାଣକ୍ୟ କରିବି। ନେବି ନେବି ସାଙ୍ଗରେ ନେବି। ନେବି ନେବି ସାଙ୍ଗରେ ନେବି, ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେବି, ଦଳ ଚାଣକ୍ୟ କରିବି। ଘରେ ବସିଥିଲେ ବି ସେହି, ଘରେ ବସିଥିଲେ ବି ସେହି, ନୂଆ ନୂଆ ଇସ୍ୟୁ ଉଠେଇ ଓଡ଼ିଶାକୁ ହୁଲସ୍ତୁଲୁ ଦେବେ କରେଇ। ସାଙ୍ଗେ ନେବି, ସାଙ୍ଗେ ନେବି, ନେବି ନେବି ରେ ସାଙ୍ଗେ ନେବି, ନେବି ନେବି ରେ ସାଙ୍ଗେ ନେବି, ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେବି, ବିଜୟ ମହାପାତ୍ରଙ୍କୁ ନେବି।
ଆରେ, ଆଉ ଜଣେ ମହାପାତ୍ର ଅଛନ୍ତି।
ହଁ।
ମୁଁ ଭାବୁଛି ସେ ତାଙ୍କ ଉପରେ, ତୁ ତାଙ୍କୁ ନେବା କଥା।
କାହାକୁ ରେ ବାପା?
ବିଜୟଙ୍କ ପରାଜୟ ଯିଏ ଥିଲେ କରି, ବିଜୟଙ୍କ ପରାଜୟ ଯିଏ ଥିଲେ କରି, ପୂର୍ବତନ ଚାଣକ୍ୟ ଅଟନ୍ତି ବାବୁ ପ୍ୟାରୀ, ପୂର୍ବତନ ଚାଣକ୍ୟ ଅଟନ୍ତି ବାବୁ ପ୍ୟାରୀ, କେଉଁ ପରୀରେ ତାଙ୍କ ନାମ ଦେଲୁ ତୁ ପାଶୋରୀରେ? କେଉଁ ପରୀରେ, କେଉଁ ପରୀରେ ତାଙ୍କ ନାମ ଦେଲୁ ତୁ ପାଶୋରୀରେ?
କ'ଣ ବାପା, ମୋ କଥା ରହିଲା ଟି ମନ?
ନାଇଁ ରେ ଭାଇ, ମୋର ଦରକାର ନାହିଁ ଆଉ ଏ ନୂଆ ଦଳ ଗଢ଼ିବା ସପନ।
ଆଉ ଚା ମୋ ସାଙ୍ଗରେ ଛକକୁ ଖାଇଦେବୁ ଚା ପାନ, ଦୂର ହେଇଯିବ ତୋ ଟେନସନ।
Amazing performance. Well, ସବୁବେଳେ ଆମ ଶୋର ଆମେ ଗୋଟେ ମ୍ୟୁଜିକାଲ ଏଣ୍ଡିଂ କରୁ, ଆଜି ମ୍ୟୁଜିକ ସହିତ ବିଗିନିଂ କରିଛନ୍ତି। ଆଉ ଜ୍ଞାନ ଭାଇ, I am sure ready ଅଛନ୍ତି କମେଣ୍ଟର ବାଣ ଛାଡ଼ିବା ପାଇଁ। ଆମେ ବି ବାଣ ନେବା ପାଇଁ ରେଡି। କୁହନ୍ତୁ ଜ୍ଞାନ ଭାଇ।
ଚମତ୍କାର କରିଛନ୍ତି ଦି ଜଣ ଯାକ, ସାଙ୍ଗୀତିକ ଭିତ୍ତିରେ ବହୁତ ବଢ଼ିଆ। ଆଉ ସବୁ ଦଳର ଯୋଉମାନଙ୍କୁ ବାଛି ବାଛିକି ନେଇଛନ୍ତି, ମତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ତା ଭିତରେ ମୁଖିଆଟା ହବ କିଏ? ଜଣକୁ ହେଲେ ସମ୍ଭାଳି ହବ, ସମସ୍ତଙ୍କୁ ନେଇକି ସମ୍ଭାଳିବା ବଡ଼ କଷ୍ଟ। ସେଥିପାଇଁ ବଢ଼ିଆ ହେଇଛି, ବିଭୁ ଭାଇ ଓହରି ଯାଇଛନ୍ତି, ନହେଲେ ହଇରାଣ ହେଇଯିବେ।
Thank you so much ଜ୍ଞାନ ଭାଇ। ଅଶୋକ ସାର୍ କ'ଣ କହିବେ?
ଆମ ଓଡ଼ିଶାର ଯେଉଁ ଚମ୍ପୁ ଚଉତିଶା ଏବଂ ଯାତ୍ରାର ଯେଉଁ ଲୋକଗୀତ, ସେଇ ରାଗରେ ସବୁ ସଂଳାପଟାକୁ ଆପଣମାନେ ପରିବେଷଣ, ବହୁତ ବଢ଼ିଆ ଲାଗିଲା, ବହୁତ।
Thank you so much sir ଆପଣଙ୍କ କମେଣ୍ଟସ୍ ପାଇଁ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଗୀତ ବାଲା ଗୋଟେ ପରଫର୍ମାନ୍ସ ସହିତ ଆଜିର ଏପିସୋଡ ଷ୍ଟାର୍ଟ କଲୁ। ଆମର ଆର୍ଟିଷ୍ଟ ଭାଇମାନେ ବି ଜବରଦସ୍ତ ତାଳି ବଜାଇଲେ। I am sure ଆପଣମାନେ ବି ଏଇ ପର୍ଯ୍ୟନ୍ତ ତାଳି ବଜାଉଛନ୍ତି। ଟିକେ ରହିଯାଆନ୍ତୁ, ଆଉ ଗୋଟେ ପରଫର୍ମାନ୍ସ ବି ଦେଖିବା କି ନାହିଁ? ଆଚ୍ଛା, ଆପଣମାନେ ମୋତେ କହିଲେ, ଚିଟଫଣ୍ଡ ବିଷୟରେ ଆପଣମାନେ ସବୁ ଖବର ରଖିଛନ୍ତି ନା? ମାନେ କିଏ ନେଇଛନ୍ତି, କାହା ଉପରେ ଆରୋପ ହେଇଛି? ୱେଲ୍, ଏଇଭଳିଆ ସମୟରେ ଅନେକ ସମୟରେ ଆମେ ବି ଭାବିଛୁ କି ସେ ଟଙ୍କା ଫେରି ଆସିବ, ମାନେ ସେ ସମ୍ଭାବନା ଏବେ ବି ଅଛି। କିନ୍ତୁ ସେ ସମ୍ଭାବନାଟା ପ୍ରକୃତରେ ବାସ୍ତବତାର ରୂପ ନେବ ନା ଜମାକାରୀଙ୍କର ଅବସ୍ଥା କ'ଣ ହେବ? ଆପଣମାନେ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଆମେ ଜାଣିନୁ, ଆମେ କ'ଣ ଭାବୁଛୁ ଆପଣ ଏଇ ପରଫର୍ମାନ୍ସରେ ଦେଖନ୍ତୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
ଓ ସତ୍ୟବାବୁ!
କ'ଣ?
ସତ୍ୟବାବୁ!
କ'ଣ ସକାଳୁ ଆସିକି ଦୁଆର ମୁହଁରେ କାଇଁ?
ତମେ ଘରେ ଥିଲଟି? ତମେ ଘରେ ଥିଲଟି? ମୋ ଡାକ ତମକୁ ଶୁଭୁ ନଥିଲା?
ଆଉ ତମେ ଗୋଟେ ତମେ ଗୋଟେ ବାଜ୍ୟ ଲୋକ।
ଏତେ ମଞ୍ଜା କାହିଁକି ବାହାରକୁ ବାହାରୁ ନଥିଲ?
ଆରେ, ତମେ ଗୋଟେ ବାଜ୍ୟ ଲୋକ ବୋଧେ ଜଣା ପଡୁଛି।
କଣ ବାଜ୍ୟ ଲୋକ?
ଆଉ ତମେ କାଇଁ ଏଡେ ବଡ଼ ପାଟି କରୁଛ ସକାଳୁ ସକାଳୁ ଗଜର ଗଜର, ମୁଁ ଜାଣିପାରୁନି।
କଣ ଗଜର ଗଜର? ହେ ସଚିବାବୁ, ନେଲା ବେଳକୁ ତ କାଉ କୋଇଲି ଜାଣିଲେ ନାହିଁ। ମୁଁ ବି ସେଇ କଥା କହୁଛି, ଦେଲା ବେଳକୁ ସମସ୍ତେ ଜାଣୁଛନ୍ତି, କାହିଁକି ମୋ ପାଟି କାହିଁକି ବାଜୁଛି?
ହଁ, ମୁଁ ବି ସେଇ କଥା କହୁଛି। କିଏ ତମ ଚିଟ୍ ଫଣ୍ଡ ବାଲା କେମିତି ଟଙ୍କା ପାଇବେ, ସେଥିପାଇଁ ପରା ବର୍ତ୍ତମାନ 15-16ଟା ଦଳ ଏକାଠି ହେଇକି ଚିଟ୍ ଫଣ୍ଡ ମେଳି କରିନ୍ତି।
କିରେ, ସିଏ ଯୋଉଦିନ ମେଳି ଆରମ୍ଭ କଲେ ସେଇଦିନ କଣ ଟିକେ ପାଟିତୁଣ୍ଡ କଲେ? କାହିଁ ଆଉ ତ ପାଟିତୁଣ୍ଡ ଶୁଭା ଯାଉନି। ଯଦି ମୋ ପଇସା ପାଇଁ ମୁଁ ପାଟି ନ କରିବି, ତାହେଲେ ମୋ ପଇସା ମିଳିବ କେମିତି? ତମେ ମୋଠୁ ପଇସା ନେଇଛ ମାନେ ମତେ ପଇସା ଦବ।
ଆରେ, ମୁଁ କଣ ତମଠୁ ଏକୁଟିଆ ନେଇଛି? ୟା ତମ ଭଳିଆ ହଜାର ହଜାର ଲୋକଙ୍କଠୁ ମୁଁ ନେଇଛି। ୟା ମୁଁ ଚାରିଟା କମ୍ପାନୀର ଫ୍ରାଞ୍ଚାଇଜ ଆଣିଥିଲି।
ସବୁ ଚିଟ୍ ଫଣ୍ଡ ତମେ ଧରିକି ବଇଥିଲ।
ଆଉ କିଏ ନୂଆ ନୂଆ କମ୍ପାନୀ ଆଇଲା, ନୂଆ ନୂଆ ସ୍କିମ୍ ଛାଡ଼ିଲେ, ତମେ ପଇସା ଡିପୋଜିଟ୍ କଲ ସେଥିରେ। ଯାଉନା କମ୍ପାନୀ କି ମାଗିବ ଯା।
କମ୍ପାନୀ କି ମାଗିବି? କମ୍ପାନୀ କି ମାଗିବି?
କାଇଁ ଅସୁବିଧା?
ହୟା, ଯେତେବେଳେ ପଇସା ନେବାକୁ ଆଇଲା ସେତେବେଳେ କଥା ଟିକେ ମନେ ପକେଇଲ।
କଣ?
ମତେ କଣ କହିଲ?
କଣ?
କହିଲ, ନାୟକ ବାବୁ, ତମର ଝିଅଟିଏ ଅଛି, କିଛି କିଛି ଜମା କର, ବାହାଘର ବେଳକୁ କିଛି ଜଣା ପଡିବନି। ଏବେ ମୋ ଝିଅ ପାଇଁ ପୁଅ ଘର ବାଲା ଆସିକିରି ଲାଇନ ଲଗେଇଲେଣି, ପଇସା ଦବାକୁ ପଡିବ ବୋଲି ତମେ ମତେ କମ୍ପାନୀ କଣ ପଢଉଛ?
ଆଉ କଣଟା ପଢେଇବି? ତମେ ତ ବୁଝୁନ, ତମକୁ ଆଉ କଣଟା ପଢେଇବି? ମୁଁ କହୁଛି, ଏ ନାୟକ ବାବୁ, ଯେତେ ଚିଟ୍ ଫଣ୍ଡ କମ୍ପାନୀ ବାଲା ଠକିଥିଲେ ସବୁ ବର୍ତ୍ତମାନ ଧରା ହେଇକି ଭିତରେ। କେ ତାଙ୍କର ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତମମାନଙ୍କ ଟଙ୍କା କେମିତି ଫେରେଇ ଦିଆଯିବ।
ସଚିବାବୁ, ଆଏ ହାରକିନି ଦେଖିବାକୁ ଆଉ କେହି ମିଳିଲେନି, ତମେ ମତେ ଦିନରେ ହାରକିନି ଦେଖଉଛ। ଆଏ 6-7 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ଜମାକାରୀଙ୍କ ଲିଷ୍ଟ ବାହାରି ପାଇଲାନି। ଆମ ପଇସା ପୁଣି ମିଳିଯିବ? ବିଲକୁଲ ହବନି। ମୁଁ ତମକୁ ଛାଡିବିନି, ତମକୁ
ଏଇ ତ ଆଉ କଥାଟା ଆଗକୁ ଆଗେଇଲା ବେଳକୁ ତମେ ପୁଣି ମୂଳକୁ ଆଉଛ। ଆଉ କିଏ ତମେ ଏତିକି ବୁଝିପାରୁନ, ଜମାକାରୀ ମାନଙ୍କ ଲିଷ୍ଟଟା ହେଇଗଲା ମାନେ ଠକିନା ତମେ ଟଙ୍କା ପାଇଗଲ ବୋଲି ଜାଣ।
କଣ ମୂଳକୁ ଆଇଲି? ଆଏ ସରକାର ବରଂ ଆଗରୁ ଦି ଚାରି ପଦ ଚିଟଫଣ୍ଡ ବାବଦରେ ଯାହା କହୁଥିଲେ, ଏବେ ଯେତେବେଳେ ପଜେରୋ ଗାଡି ସହ ଚିଟଫଣ୍ଡର ଲିଙ୍କ ବାହାରିଲାଣି, ସରକାର ପୁରା ଚୁପ୍ ହେଇକି ବସିଲେଣି। ସରକାର କହୁଛନ୍ତି ଆମ ପଇସା କିଏ ଦବ?
ତେରିକା। ଏରେ ତେରିକା, ତମେ କଥାଟା ବୁଝୁନ। ଆରେ, ରାଜ୍ୟରେ ଏଇଭଳିଆ କେତେ ଘଟଣା ଦୁର୍ଘଟଣା ଘଟୁଛି, ଆଉ ଖାଲି ଚିଟ୍ ଫଣ୍ଡକୁ ଧରିକି ରହିଲେ ଚାଲିବ କି?
ନା, ନା।
ନା, ତଦନ୍ତ ଚାଲିଛି। ଯୋଉ କମ୍ପାନୀ ମାନେ ଅଛନ୍ତି ତାଙ୍କ ସମ୍ପତ୍ତି ଜବତ ହବ, ଜମାକାରୀ ମାନଙ୍କର ଗୋଟେ ଲିଷ୍ଟ କରାଯିବ, କିଏ କେତେ ଟଙ୍କା ଦେଇଛି, ତା ବଦଳରେ ତା ଭାଗ କେତେ ଟଙ୍କା ପଡିବ, ସବୁ ହିସାବ ହେଇଗଲା ପରେ ତମ ଟଙ୍କା ତମେ ପାଇଯିବ।
ତଦନ୍ତ କଥା କାହିଁ କହୁଛ?
କଣ?
ତଦନ୍ତ ବାଟରେ ତଦନ୍ତ ଚାଲିଛି। ୟା ଭିତରେ ଜଣେ କମିଶନଙ୍କ କାର୍ଯ୍ୟକାଳ ସରିକିରି ଆଉ ଜଣେ କମିଶନ ଆସିଲେଣି, କିନ୍ତୁ ତଦନ୍ତ ଚାଲିଛି। କିନ୍ତୁ ଏବେ ଯୋଉ ନୂଆ କମିଶନ ଆସିଲେ, ସିଏ ଯୋଉ ମନ୍ତବ୍ୟ ଦେଲେ ଜାଣିଛଟି?
କଣ?
ସିଏ କହିଲେ ବର୍ତ୍ତମାନ ଚିଟ୍ ଫଣ୍ଡ ଇସ୍ୟୁରେ ଜମାକାରୀଙ୍କର ପୁରାପୁରି ଦୋଷ, ସେମାନେ ଲୋଭରେ ପଡିକିରି ଜମା କରିଛନ୍ତି। ସିଏ ଯେତେବେଳେ ଏକଥା କହୁନ୍ତି, ତାହେଲେ ଜମାକାରୀ ମାନେ ଅର୍ଥ ଫେରି ପାଆନ୍ତୁ, ଏଥିରେ କେତେ ଆନ୍ତରିକତା ଅଛି କମିଶନରଙ୍କର ପୁରା ଜଣା ପଡିଯାଉଛି। ଆଉ
ଚିଟ୍ ଫଣ୍ଡ ତଦନ୍ତ ଘାଣ୍ଟ ଘଡ଼ିଆ ଚାଲିଛି, ମାନେ ତମ ପଇସାଟା ତମେ ଫେରି ପାଇଟା ଥୟ।
କାଇଁ ସେ କଥା କହୁଛ କିଅ? କାଇଁ ତମେ ମତେ ଓଲଟା ପାଠ ପଢୁଛ କିଅ?
କଣ?
କିଏ ଚିଟ୍ ଫଣ୍ଡ ବାଲା ବାହାରେ ବୁଲିଲେ କାଳେ ଲୋକମାନେ ଧରିକିରି ପଇସା ଆଦାୟ କରିଦେବେ, ସେଥିପାଇଁ ସରକାର ସେମାନଙ୍କୁ ଗୋଟିଏ ଗୋଟି କରିକି ଜେଲ ଭିତରେ ପୁରେଇ ଦେଲେ। ବର୍ତ୍ତମାନ ତାଙ୍କଠୁ ତ ଆଦାୟ ହେଇପାରୁନି, ଆମକୁ ମିଳିବ କେମିତି?
ଓ ନାୟକ ବାବୁ, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ନିଶ୍ଚିତ ମିଠା ହବ। ତମେ ବଡ ବଡ ଲୋକଙ୍କଠୁ ଏ କଥା ଶିଖିବ ନା ଆଉ।
କଣ ଧୈର୍ଯ୍ୟ ଧରି ଗୋଟେ କଣ?
ଆରେ ତମେ ଦେଖ, ଅଶୋକ ସାହୁ ବିଜେପିରେ ଥିଲେ, ସେ ବିଜେପି ତାଙ୍କୁ ନିଲମ୍ବିତ କଲା, ତଥାପି ସେ ଧୈର୍ଯ୍ୟ ରଖିଥିଲେ ନା ନାଇଁ? ଧୈର୍ଯ୍ୟ ଧରିକିରି ସେ ଥିଲେ ବୋଲି ବର୍ତ୍ତମାନ ଦଳ ତାଙ୍କୁ ସ୍ୱାଗତ କଲା ଦଳରେ। ତେଣୁ ତମେ ପଇସା ଦେଇଛ ମାନେ ତମ ପଇସା ତମେ ଫେରି ପାଇବାଟା ଥୟ। କିନ୍ତୁ କଥାଟା ହବ ଏଇଆ ଯେ ତମେ ଶାବଳ ଦେଇଥିଲ ଛୁଞ୍ଚି ପାଇବ, ଆଉ ତମେ ଝିଅ ବାହାଘରକୁ ଦେଇଥିଲ ନାତୁଣୀର 21 ବେଳକୁ ପାଇପାର। ଏଇଆ ତ ହଉଛି କଥା।
ତା ଝିଅ ବାହାଘର ପାଇଁ ରଖିଥିଲି, ଧୈର୍ଯ୍ୟ ଧରିକି ରହିବି, ଦି ଚାରିଟା ନାତି ନାତୁଣୀ ହେଲେ ପାଇବି ଆଉ।
ବୁଝିପାରିଲ ତ?
ହଁ, ପରିଷ୍କାର ବୁଝିଗଲି ଆଉ।
କଣ ବୁଝିଲ କହିଲ?
ମାନେ ମୁଁ ଏଇଆ ବୁଝିଲି, ମୁଁ ଏଇଆ ବୁଝିଲି।
କଣ?
ଏଇଟା ହଉଛି ଟଙ୍କା।
ଟଙ୍କା।
ଗଲା ବେଳକୁ ଯିବ ସିଧା, ଆସିଲା ବେଳକୁ
ବଙ୍କା।
ପରଫର୍ମାନ୍ସଟା କିନ୍ତୁ ପୁରା ସିଧା ଥିଲା ଆଉ ସଲିଡ୍ ଆମ ଦର୍ଶକଙ୍କ ପାଖରେ ପହଞ୍ଚିଛି। ଏଇଠି ଦେଖନ୍ତୁ, ସାମ୍ନାରେ ସମସ୍ତେ ତାଳି ବଜାଉଛନ୍ତି ଆପଣଙ୍କ ପାଇଁ। ଆମେ ବି ଆଉ ଗୋଟେ ତାଳି ବଜେଇବା। ଅଶୋକ ସାର୍, କ'ଣ କହିବେ? ଟଙ୍କା ଗଲା ବେଳକୁ ସିଧା, ଆସିଲା ବେଳକୁ ବଙ୍କା।
ବଙ୍କା। ଚମତ୍କାର ହେଇଛି ଏଇଟା, ଜନସାଧାରଣଙ୍କୁ ପାଇଁ ବହୁତ ରୋଚକ ହେବ ଏବଂ ମୁଁ ନାୟକ ବାବୁ ଯିଏକି 40 ଲକ୍ଷ ଲୋକଙ୍କ ପ୍ରତିନିଧି, ତାଙ୍କୁ ମୁଁ ସ୍ପେଶିଆଲ କଂଗ୍ରାଚୁଲେସନ୍ ଦେଉଛି।
Thank you sir. Nayak ବାବୁଙ୍କ ପାଇଁ କମ୍ପ୍ଲିମେଣ୍ଟସ୍ ଆଉ କଂଗ୍ରାଚୁଲେସନ୍ସ ବି। ଜ୍ଞାନ ଭାଇ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ଲୋଭଗ୍ରସ୍ତ ହେଇକରି ବିନିଯୋଗକାରୀମାନେ ଟଙ୍କା ନିବେଶ କଲେ, ତ ସେମାନେ ଲୋଭଗ୍ରସ୍ତ ହେଲେ କେମିତି, ତାଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରାଗଲା କେମିତି, ଏସବୁ ବି ତଦନ୍ତ ସାପେକ୍ଷ। କିନ୍ତୁ ଏଠି ତଦନ୍ତର ଫଳ କ'ଣ ମିଳେ ଆମେ ସବୁବେଳେ ଜାଣିଛୁ। ଏ ଦେଶରେ କ'ଣ ହୁଏ ତଦନ୍ତର ଦଶା, ଆମେ ଖୋଳୁ ପାହାଡ଼ ଆଉ ପାଉ ମୂଷା। ତ ତଦନ୍ତ ଉପରେ ସେମିତି ଭରସା ଏ ଦେଶବାସୀ କେବେ କରିନାହାନ୍ତି, କରିବେ ନାହିଁ। ଯାହା କହିଲେ, ଝିଅ ବାହାଘର ବେଳକୁ ନାତୁଣୀ ଏକୋଇଶିଆ ବେଳକୁ ପଇସା ମିଳୁଛି ନା ନାତୁଣୀର ବି ବାହାଘର ବେଳକୁ ପଇସା ମିଳୁଛି, ସେଇଟା ଦେଖିବାର ଅଛି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ ଆଣ୍ଡ କଂଗ୍ରାଚୁଲେସନ୍ସ। ୱେଲ୍ ଭିଉଅର୍ସ, ଯେମିତି ବ୍ରେକ୍ ପୂର୍ବରୁ ମୁଁ କହିଥିଲି, ସବୁ ଅପେକ୍ଷାର ଅନ୍ତ ଘଟିଛି, ଆଉ ଅପେକ୍ଷା କରିବା ଦରକାର ନାହିଁ। ମାନେ ସବୁ ବିଭାଗର ବର୍ତ୍ତମାନ ରିପୋର୍ଟ କାର୍ଡ ବାହାରି ସାରିଛି, କାହାର ପରଫର୍ମାନ୍ସ କେମିତି ଥିଲା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦାମ ବାବୁଙ୍କର ଅବକାରୀ ବିଭାଗରେ ଗତ 2 ବର୍ଷ ହେଲାଣି କୌଣସି ମଦ ମୃତ୍ୟୁ ହେଇନି। ଏକଥା ମୁଁ କହୁନି, ଏକଥା ମୁଁ କହୁନି, ଏକଥା ଦାମ ବାବୁ କହୁଛନ୍ତି। ତାହେଲେ ଦାମ ବାବୁଙ୍କର ଏଇ କଥାରେ କେତେ ପ୍ରଭାବିତ ଆମର ଜନତା, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଏଇ ଆକ୍ଟ ଗୋଟେ ସିମ୍ପଲ ଆକ୍ଟ ନୁହେଁ। ଆମେ କିଛି ଏକ୍ସପେରିମେଣ୍ଟ ବିଷୟରେ କହିଥିଲୁ ଫର୍ଷ୍ଟରୁ। ଏବେ ଦେଖନ୍ତୁ ସେଇ ଏକ୍ସପେରିମେଣ୍ଟ କ'ଣ। ଗୋଟିଏ ଖାସ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ସତ୍ୟ ଆଣ୍ଡ ସତ୍ୟବ୍ରତ। Let's welcome them.
ସକାଳୁ ପହରୁ ଗୋଟେ ଲୋକ ରିକ୍ସା ନେଇକି ଯାଇଛି, କଣ ନା ଆଇଲା ବେଳକୁ ମୁଁ ଚାଉଳ ନେଇକି ଆସିବି କଣ୍ଟ୍ରୋଲ ଦୋକାନରୁ। ଆସୁ ଆଜି। କେତେ ସମ୍ଭାଳିବୁ ଇଏ ଛୁଆ ପିଲାଙ୍କ କଥା ସମ୍ଭାଳିବୁ ନା ୟା କଥା ସମ୍ଭାଳିବୁ? ଆଜି ଆସୁ।
ମତେ ଦେ, ବିଦେଶୀ ନ ହେଲେ ଦେଶୀ ଦେ ପ୍ରିୟା।
ଇଏ କୋଉ ପ୍ରିୟାକୁ ଖୋଜୁଛୁ ଆ?
କୋଉ ପ୍ରିୟା ନୁହେଁ, ତମେ ହଉଛ ପ୍ରିୟା ଓରଫ ଲକ୍ଷ୍ମୀ ପ୍ରିୟା ସାହୁ, ମାଇ ୱାଇଫ।
ମୁଁ ପ୍ରିୟା? ଏ ସାରା ପରିବାର ଏଡେ ବସିଛନ୍ତି ଅଖିଆ ଅପିଆ, ମତେ କହୁଛ ମୁଁ ପ୍ରିୟା? କଣ ଆଣିଛ ଦେଖିଆ? ଏ କଣ ଆଣିଛ ଦେଖିଆ?
ଦେଖିବୁ?
ହଁ।
ଦେଖ ନା, ସବୁ ନେଇଯା ଯା।
ଇଲୋ, ଇଏ ଗହମ କଣ ନେଇକି ଆଇଛ? ଇଏ ଚାଉଳ କାଇଁ?
ଚାଉଳ ନାହିଁ।
ଯଦି ଚାଉଳ ନାହିଁ, ତାହେଲେ ତ ଚାଉଳ ବଦଳି ଆହୁରି ଗହମ ଦେଇଥିବ। ଆଉ ଏତିକି ଗହମ କଣ?
ସେଇଥିରେ ଚାଉଳ ଗହମ ଅଛି, ଗହମ ଗହମ ଅଛି, ସବୁ ଅଛି।
କଣ ଚାଉଳ ଗହମ ଅଛି? ଗହମ ଗହମର ଅଛି। କି ଚାଉଳ ନାହିଁ ବୋଲି ଆମ ଓଡ଼ିଶାର ବିଜେଡି ବାଲା ଯାଇକି ପତାକା ଧରିକି ରାସ୍ତାରେ ବୁଲୁଛନ୍ତି। ସେଠି କଣ ଦିଲ୍ଲୀ ଆଡ଼େ ହୋହାଲା କରୁଛନ୍ତି, ଏଠି ଆମ ଓଡ଼ିଶାର ହୋହାଲା କରୁଛନ୍ତି। ଆଉ ନାହିଁ କଣ? କଣ କଲୁ ଚାଉଳ ଆଜି କୁହ, କଣ କଲୁ? ମୋ ଘରେ ତେଣେ ମୋ ପିଲା ଛୁଆ ବସିଛନ୍ତି, ମୁଁ ଭାତ ହାଡ଼ି ବସେଇଛି, ପାଣି ଫୁଟିଲାଣି, କହିଲା ଚାଉଳ ନାହିଁ।
ନା, ମୁଁ
ଚାଉଳ କଣ କଲ ଆଜି କୁହ?
ନା, ଚାଉଳ ମୁଁ ଚାଉଳ ବିକି ଦେଇଛି।
କଣ?
ବିକି ଦେଇଛି।
ଚାଉଳ ବିକି ଦେଇଛ? ଏ ଚାଉଳ ବିକି ଦେଇଛ?
ମୁଁ କଣ କରିବି? ମୋ ଛୁଆ ପିଲା ବାଞ୍ଚିଯିବେ, ଇଏ କଣ ଖାଇବେ ସିଏ? ମୁଁ ଭାତ ଆଣି ଚୁଲିରେ ବସେଇଛି, ଇଏ ଡାକୁଡ଼ିକିଆ ଚାଉଳ ବିକି ଦେଇକି ଆଇଛୁ। ଚାଉଳ କାହିଁକି ବିକିଲୁ? ମୋ ଝାଡୁ କୁଆଡେ ଗଲା? ମୋ ଚାଉଳ କାହିଁକି, ଚାଉଳ କାହିଁକି?
ଲକ୍ଷ୍ମୀ, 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 ରୁହ।
କଣ ରହିବି?
ରୁହ, ରୁହ।
କଣ ରହିବି?
ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି ନା?
ଆଉ ଖରାପ ଭାବିବାକୁ ରଖିଛ?
ନା, ମତେ ଖରାପ ଭାବିବନି ଯଦି କୁହ, ମୁଁ କହିବି।
କଣ କଥାଟା କହୁନ, ତାପରେ ମୁଁ ଖରାପ ଭାବିବି କି ଭଲ ଭାବିବି କହିବି। ଲୋ, ଇଏ ଏଟା ମଦ ପିଇକି ଆଇଛି ନା କଣ ଲୋ? ମଦ ପିଇକି ମୋ ବେକାର ବୁଡ଼ିଲା ଲୋ। ବାବୁ, କଣ କରିବି ଲୋ?
ମୁଁ ଲକ୍ଷ୍ମୀ, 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 ମୁଁ ମଦ ପିଇ ମତେ କଣ ନିଶା ହେଇଯାଇଛି ବୋଲି ଭାବୁଛୁ?
ମଦ ପିଇଲୁ? ମଦ ପିଇକି ନିଶା ବି ହେଇନା?
ବାସ୍, ମଦ କଣ, ମଦ କଣ ମୁଁ ନିଶା ପାଇଁ ପିଉଛି କି?
ଆଉ?
ରାଜ୍ୟର ରାଜସ୍ୱ ବଢେଇମି। ରାଜ୍ୟର ରାଜସ୍ୱ ବଢେଇବା ପାଇଁ ମୁଁ ମଦ ପିଉଛି, ମତେ କହୁଛି ନିଶା ହେଉଛି।
ଇଏ କଣ ରାଜ୍ୟର ରାଜସ୍ୱ ବଢେଇବା ପାଇଁ ଇଏ ମଦ ପିଉଛି? ଇଏ ତତେ କାହିଁକି ଏତେ ରାଜ୍ୟ କଥା ଚିନ୍ତା ପଡୁଛି କି? କାହିଁ ବିହାର ତ ମଦ ପିଉନାହାନ୍ତି, ତାଙ୍କର କଣ ରାଜସ୍ୱ ବଢୁନି? ତୁ ରାଜସ୍ୱ ବଢଉଛୁ? କାହିଁକି ମଦ ପିଇକି ଆଇଛୁ କହ ଘରକୁ?
ଲକ୍ଷ୍ମୀ, ଲକ୍ଷ୍ମୀ, ଏଟା ବିହାର ନୁହଁ।
ଆଉ?
ଏଟା ହଉଛି ଓଡ଼ିଶା।
ଓଡ଼ିଶା?
ଜାଣିଛ? ଠିପି ବନ୍ଦ ଆଉ ଠିପି ଖୋଲା, କି ବିଦେଶୀ ହଉ କି ଦେଶୀ ଭାଟି, ଯୋଉଠିକି ଯାହା ମଦ ମିଳିଯିବ, ଦିନ ହେଇଥାଉ କି ରାତି। ଇଏ ମଦୁଆ ବଢିଲେ ରାଜସ୍ୱ ବଢିବ କହିଛନ୍ତି ଆମ ମନ୍ତ୍ରୀ। ସେଥିପାଇଁ ଲୋକ ତାଙ୍କର ମଦ ପେଟେ ପିଇ ଦେଇକି ପୁରା ଶାନ୍ତି।
ହଁ, କଣ ଶାନ୍ତି? କୋଉ ଶାନ୍ତି ଲୋ ମା? ଇଏ ମୋ ଘର ତ ଅଶାନ୍ତି, ଇଏ କୋଉ ଶାନ୍ତି କଥା କହୁଛ? ଶାନ୍ତି ରଖିଛ? ଇଏ ଶାନ୍ତି ଘରେ ଅଶାନ୍ତି ଆଣିକି ସୃଷ୍ଟି କରୁଛ। କହିଲା ଶାନ୍ତି। ଇଏ ଦିନ ସାରା କାମ କରି କରିକି ଯାହା ପାଇଲ ତାକୁ ମଦ ପିଇଦେଲ। ଇଏ ଶେଷରେ ଇଏ ଚାଉଳ ବିକି ଦେଇକି ମୁଁ ମଦ ପିଇକି ଆଇଛୁ। ନା ନା ନା, ଚାଉଳ ବିକି ଦେଇକି ମଦ ପିଇକି ଆଇଛ। ଛାଡ଼ିବି, ଛାଡ଼ିବିନି।
ଶୁଣ, ତୁ କଣ ଭାବୁଛୁ ମଦ ଯିଏ ପିଉଛନ୍ତି ସବୁ ଅଭଦ୍ର?
ନା, ଭାରି ଭଦ୍ର, ଭାରି ଭଦ୍ର।
ଅଭଦ୍ର? ମୋ ସମାଳି କଥାବାର୍ତ୍ତା କର ବେ। ଆଳୁ ବଢି ଯାଉଛି, ଲୋକ ଧର୍ମଘଟ କରୁଛନ୍ତି। ହଁ, ଡାଲି ବଢି ଯାଉଛି, ଦେଖିଛୁ ନା ନାଇଁ? ଲୋକ ଅନଶନ କରୁଛନ୍ତି। ମୁଁ ଦେଖିଛୁ କେବେ ମଦ ବଢିବା ଉପରେ କେବେ କମ୍ପ୍ଲେନ କରିଛି? ବା ମୁଁ ଭଦ୍ର ନା ଅଭଦ୍ର?
ହଁ, କେମିତିଆ ଭଦ୍ର ଅଭଦ୍ର ମୁଁ ଆଜି ଛଡେଇବି।
କଣଟା?
କେମିତିଆ ଭଦ୍ର ଅଭଦ୍ର ମୁଁ ଆଜି ଛଡେଇବି। କାହିଁକି ମଦ ପିଉଛୁ କହ ମତେ।
ଏ ଲକ୍ଷ୍ମୀ, ମତେ ରଗାନା। ରଗେଇଲେ ଜାଣିଛୁ ମୁଁ କଣ କରିବି ଜାଣିଛୁ?
କଣ କରିବୁ? କଣ କରିବୁ? କଣ କରିବୁ?
ମତେ ବହୁତ କିଛି ମଦରୁ ମିଳୁଛି, ମଦରୁ ମତେ ବହୁତ କିଛି ମିଳୁଛି।
ଇଲୋ ମା, ଏକୁ ମଦରୁ ଗାଳେ ବହୁତ କିଛି ମିଳୁଛି। କଣ ମଦରୁ ମିଳୁଛି?
କଣ ମିଳୁନି? କଣ ମିଳୁନି?
କଣ ମିଳୁଛି ନା?
କଣ ମିଳୁନି କହୁନୁ ବେ? ମଦରେ ଯାହା ଅଛି ତା କ୍ଷୀରରେ ମିଳୁନି। ତୁ କଣ କହୁଛୁ? ମଦରୁ ମତେ ନିଶା ମିଳୁଛି, ମଦରୁ ବେପାରୀକି ଲାଭ ମିଳୁଛି, ମଦରୁ ମାଫିଆକୁ ପରସେଣ୍ଟ ମିଳୁଛି, ମଦରୁ ମନ୍ତ୍ରୀକି ବାହା ବାହା ମିଳୁଛି, ଆମ ରାଜକୁ ରାଜସ୍ୱ ମିଳୁଛି, ଆଉ ବିରୋଧୀ ଦଳଙ୍କୁ ଇସ୍ୟୁ ମିଳୁଛି। ଆଉ କଣ ମିଳିଥାନ୍ତା?
ଯାହାକୁ ଯାହା ମିଳୁଛି ମିଳୁ, କିନ୍ତୁ ମୁଁ ଆଜି ଛାଡ଼ିବିନି ତ ମଦ। ମଦ ପିଉଛୁ ଲୋ, ଇଏ ମଦ ପିଉଛୁ ନାନୀ, ଇଏ ମଦ ପିଉଛି, ମଦ ପିଉଛୁ।
ଶାନ୍ତି ନା କଣ? ପ୍ରିୟା, ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀ ପ୍ରିୟା, ଶୁଣ, ତୁ ଭାବୁଛୁ କି ମୁଁ ମଦ ପିଉଛି, କେତେବେଳେ ବିଷାକ୍ତ ହେଇଯିବ, ମୁଁ ମରିଯିବି?
ଆଉ ମଦ ପିଇକି ଲୋକ ମରୁନାହାନ୍ତି?
ବେ ପାଣି ପିଇକି ବରଂ ମରିଯାଉଛନ୍ତି ଲୋକ, ମଦ ପିଇକି ମରିଯିବ?
ଇଏ ପାଣି ପିଇକି ଲୋକ ମରିଯାଉଛନ୍ତି, ଇଏ ମତେ ବୁଝାଉଛ ପାଣି ପିଇକି ଲୋକ ମରି? କୋଉଠି କିଏ ପାଣି ପିଇକି ମରିଯାଉଛି?
ଶୁଣ ଶୁଣ, ମୁଁ କହୁଛି ବା, ପାଣି ପିଇବୁ ଯଦି ତା ଭିତରେ ଜଣ୍ଡିସ୍ ଫଣ୍ଡିସ୍ ହେଲା, ଆଖି ହଳଦିଆ ପଡିଯିବ। ମଦ ପିଇଦବୁ, ଆଖି ନାଲେ ନାଲ କରିକି ଆସିବୁ, ହଳଦିଆ ପଡ଼ିବାର ଚାନ୍ସ ନାହିଁ। ତୁ ଭାବୁଛୁ କି ମଦ କେତେବେଳେ ବିଷାକ୍ତ ହବ? ଚାନ୍ସ ନାହିଁ।
ମଦ ପିଇକି କେହି ନ ମଲେ ସୁଦ୍ଧା ମୋ ବେକାଳ ବୁଡ଼ିଲା, ମୁଁ ଏ ପରିବାର କେମିତି ପୋଷିବି? ଚାରି ଚାରିଟା ଛୁଆ।
ବେ ଲକ୍ଷ୍ମୀ ଶୁଣ, ମଦ ପିଇକି ଆଗରୁ କିଏ ମରିଥିବ ମରିଥିବ, ଦାମବାବୁ ଅବକାରୀ ବିଭାଗର ଦାୟିତ୍ୱ ନେବା ଦିନରୁ ଦାମବାବୁ ନିଜେ କହିଛନ୍ତି କେହି ମରିନାହାନ୍ତି 2 ବର୍ଷ ଭିତରେ। ଆଉ ତ ମଦ ଆଉ ଭେଜାଲ ଆସୁନି ଆଉ।
ମଦ ଭେଜାଲ ଆସୁନି ଆଉ।
କେହି ମରିନାହାନ୍ତି ବୋଲି ତମେ ମଦ ପିଇବ?
ପିଇଲେ କଣ ହେଲା?
କଣ?
ପିଇଲେ କଣ ହେଲା?
କଣ ମଦ ପିଇଲୁ କଣ ହେଲା?
ମୁଁ ତ ବୋପା ଘରୁ ଆଣିକି ପିଇଛି।
କଣ ହେଲା? ମୋ ବୋପା ଘରୁ ଆଣି ପିଉଛୁ? ମତେ ଯେତେବେଳେ ବାହା ହେଇଥିଲୁ।
ବାରମ୍ବାର ମାରୁଛୁ କଣ ବେ? ମୁଁ ମଦ ପିଉଛି କଣ ପାଇଁ ସେଟା ଆଗେ ବୁଝ। ସେଠି ଦୋକାନ ଖୋଲା ହେଇଛି କଣ ପାଇଁ? ଗୋଟେ ଡିପାର୍ଟମେଣ୍ଟ ଅଛି କଣ ପାଇଁ? ମନ୍ତ୍ରୀ ଅଛନ୍ତି କଣ ପାଇଁ? ଯାଉନୁ ବେ, ବନ୍ଦ କରିବୁ ମଦ ଦୋକାନ। ବିକ୍ରି ହେଲା ବେଳକୁ ବିକ୍ରି ହବ, ପିଇଦେଲା ବେଳକୁ ମୋର ଦୋଷ ହେଇଗଲା।
ହଁ, ମୁଁ କାହିଁକି ମୋ ଗେରସ୍ତକୁ ବାଡ଼େଇକି ମୁଁ ହଇରାଣ ହେବି? ସେଇ ମଦ ଦୋକାନକୁ ପିଟିକି ଭାଙ୍ଗିମି। ଇଲୋ ଏ ନାନୀ, ଲୋ ନାନୀ, ଲୋ ଅପା, ଆଲୋ ଲୋ, ଆମର ଯେତିକି ସବୁ ଆମ ମହିଳା ସବୁ ଅଛନ୍ତି ସମସ୍ତଙ୍କୁ ଡାକିକି ସେ ମଦ ଦୋକାନ ଭାଙ୍ଗିବି।
କୁଆଡେ, କୁଆଡେ?
ମଦ ଦୋକାନ ଭାଙ୍ଗିବି। ଏ ମଦ ଦୋକାନ ଥିବନି କି ଆଉ କିଏ ମଦ ପିଇବନି କି ଏ ଘରେ ଏତେ ଗଣ୍ଡଗୋଳ ହବନି।
ଲକ୍ଷ୍ମୀ। ଲକ୍ଷ୍ମୀ, ତମେ ସିଆଡ଼େ ଯାଅନି। ମୁଁ ଏଇ କାନ ଧରୁଛି, ମୁଁ ବରଂ ମଦ ଛାଡି ଦଉଛି, ତୁ କିନ୍ତୁ ସେଠିକି ଯା ନା। ତୁ ଚାଲିଯିବୁ ଯଦି ମୁଁ ଆଉ ବଞ୍ଚି ପାରିବିନି ଲକ୍ଷ୍ମୀ।
ମାର୍ଭେଲସ୍ ପରଫର୍ମାନ୍ସ, ବହୁତ ବଢ଼ିଆ। ଆକ୍ଚୁଆଲି ଯେମିତି ଡ୍ରଙ୍କ ଲୋକର ରିଅଲ ଆକ୍ଟିଂ ଥାଏ, ଆପଣ ସେମିତି ଏବେ ବି କ୍ୟାରେକ୍ଟରରେ ଅଛନ୍ତି, ହଲୁଛନ୍ତି ସେ। ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ଜ୍ଞାନ ଭାଇ, ଆପଣ କ'ଣ କହିବେ ଆମେଜିଂ ପରଫର୍ମାନ୍ସ ଉପରେ?
ଜଣେ ବିଭାଗରେ କହିଥିଲେ ଯେ ଏଠି ମଦରେ କେହି ମରିନାହାନ୍ତି, ମାନେ ସ୍ୱାସ୍ଥ୍ୟରେ ମରିଛନ୍ତି, ଚାଷରେ ମରିଛନ୍ତି, ଆଉ ଶିକ୍ଷାରେ ତାଙ୍କର ଆଶା, ଭବିଷ୍ୟତର ଆଶା ମରିଯାଇଛି, ଏମିତି ସବୁ ମରୁଛନ୍ତି। ଏଇଟା କାହିଁକି କୁହାଗଲା? ପୁଣି ତାଗିଦ ହେଇଛି ତାଙ୍କୁ ଯେ ତମେ ନିଜ ବିଭାଗ ଛଡ଼ା ଅନ୍ୟ ବିଭାଗ ସମ୍ପର୍କରେ ମତାମତ ଦେବ ନାହିଁ। ତ ଏକାବେଳେ ଦୁଇଟା କାମ ହେଇଗଲା, ମୋ ବିଭାଗରେ ଏହା ଘଟି ଅନ୍ୟରେ ଘଟିଛି। ବହୁତ ବଢ଼ିଆ, ତାକୁ ନେଇକି ଚମତ୍କାର ପରଫର୍ମାନ୍ସ କରିଛନ୍ତି, ମାଇଣ୍ଡ ବ୍ଲୋଇଂ।
ବହୁତ ସୁନ୍ଦର କଥା କହିଛନ୍ତି ଜ୍ଞାନ ଭାଇ, thank you so much. Ashok sir, ଆପଣ ଜ୍ଞାନ ଭାଇଙ୍କ ସହିତ ସହମତ ହେବେ?
ପୁରା ସହମତ। ଦାମବାବୁଙ୍କର ଯୋଉ ବିଚକ୍ଷଣତା ସେ ଗୋଟାଏ ଷ୍ଟେଟମେଣ୍ଟରେ ପ୍ରମାଣିତ ହେଇଛି। ଆଉ ଆଜି ଏଇ ଅଭିନୟ ଏବଂ ତା ସହିତ ତାକୁ ଠିକ୍ ଲାଗୁ ହେଲା ଭଳିଆ ସଂଳାପ ମଦ୍ୟପ ରିକ୍ସାବାଲା ଚମତ୍କାର କରିଛନ୍ତି, ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଆହୁରି ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
Thank you ଜଜେସ୍। ଶ୍ରୀ ଅଶୋକ ସାହୁ ଆମର ଆଜିର ଗେଷ୍ଟ ଜଜ୍, ବିଜେପି ଦଳର ଜଣେ ଟାଣୁଆ ନେତା। କିନ୍ତୁ ଆପଣମାନଙ୍କ ପାଖରେ ଖବର ଥିବ ଯେ କିଛି ଦିନ ତଳେ ସାର୍ଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇ ନିଲମ୍ବନ ଉଠିଯାଇଛି, ସାର୍ ପୁଣି ଥରେ ଦଳକୁ ଫେରିଛନ୍ତି। ଏଇ କଥା ନେଇକି ସାର୍ କେତେ ଖୁସି, ତାଙ୍କର କର୍ମୀମାନେ କେତେ ଖୁସି, ଦେଖିବା ଏଇ ଆକ୍ଟରେ। ସାର୍, ଆପଣ ରେଡି ଅଛନ୍ତି? ତାହେଲେ ଆମେ ଆର୍ଟିଷ୍ଟ ମାନଙ୍କୁ welcome କରିବା।
ଠିକ୍ ଠିକ୍, ମୁଁ
ଆର୍ଟିଷ୍ଟ ଭାଇମାନେ ରେଡି? ଜ୍ଞାନ ଭାଇ ରେଡି? ତ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ଏଇ ଆକ୍ଟର ପରଫର୍ମର ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣଙ୍କୁ। Let's enjoy the performance.
ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତମକୁ, ଧନ୍ୟବାଦ, ଧନ୍ୟବାଦ।
ସାର୍, ଜୟ ଶ୍ରୀରାମ।
ହରିଓମ, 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 ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆର୍ତ ଭାଇ କେମିତି ଅଛନ୍ତି? କେମିତି ଅଛନ୍ତି ଆର୍ତ ଭାଇ?
ସାର୍, ଟିକେ ଆପଣ ଦେଖେଇଲେ ମୁଁ ଆଗ ଗଳେଇ ଦେବି।
କ'ଣ ଦେଖିଲେ ଗଳେଇ ଦବ?
ସାର୍, ଫୁଲମାଳଟା ଟିକେ ଗଳେଇ ଦେବି।
ଫୁଲମାଳା ଉଚ୍ଛନ କ'ଣ ବେ? ଏତେ ଉଚ୍ଛନ କ'ଣ ବେ?
ଗେଣ୍ଡୁ ମାଳ ସାରୁଙ୍କୁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ସାରୁଙ୍କୁ ଦେବି।
ହେଲା ହେଲା ହେଲା।
ସାର୍, ଏ ପଦ୍ମ ଫୁଲଟା ଆପଣ ଧରିଥାନ୍ତୁ। ଏତେ ଦିନ ପରେ ଆପଣ ଦଳକୁ ଫେରିଛନ୍ତି ମାନେ ମୁଁ ସାର୍ ବହୁତ ଖୁସି।
ହଁ, ଠିକ ଅଛି।
ସାର୍, ବହୁତ ଦିନ ପରେ ଆପଣ ଦଳକୁ ଫେରିଲେ ନା?
ଆରେ, ବହୁତ ଦିନ ପରେ କ'ଣ ଫେରିଲି? ମୁଁ କ'ଣ ଦଳ ଭିତରେ ନଥିଲି? ଦଳର କର୍ମୀଙ୍କ ସହିତ ଥିଲି, ଦଳର ନେତାଙ୍କ ସହିତ ଥିଲି, ପୁଣି ଦିଲ୍ଲୀରେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଥିଲି। ମୁଁ କ'ଣ ଦଳ ଭିତରେ ନଥିଲି? ଦଳ ଭିତରେ କ'ଣ ନଥିଲି? ନାଁକୁ ମାତ୍ର ଖାଲି ନିଲମ୍ବନଟା ମୋ ପଛରେ ଟିକେ ବୁଲୁଥିଲା ନା, ଆଉ ମୁଁ ଦଳ ଭିତରେ ହିଁ ଥିଲି।
ସାର୍, ଯାହା ହେଲେ ବି ଆପଣ ଗଲାବେଳେ ଯେମିତି ଗୋଟେ ଚର୍ଚ୍ଚା ହଟଚମଟ ହେଇଥିଲା, ଆପଣ ଦଳକୁ ଫେରିଲା ପରେ କିଛି ନାହିଁ, ଫୁସ୍କି ଗଲା।
ଗୋଟେ ଘଟଣା ଘଟିଲା ମନେକର, ପେପରରେ ବାହାରିବ ଖବରଟି, ଫ୍ରଣ୍ଟ ପେଜରେ ଘଟଣା ବିଷୟରେ ଯୋଉଭଳି ବଡ଼ ବଡ଼ ଅକ୍ଷରରେ ବାହାରିବ, ଯଦି ଘଟଣାଟି ମିଥ୍ୟା ବୋଲି ପ୍ରମାଣିତ ହୁଏ ତାହେଲେ ତାର ଯୋଉ ସ୍ୱୀକାରୋକ୍ତି ବାହାରିବ, ସେ ସ୍ୱୀକାରୋକ୍ତିଟା କ'ଣ ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ?
ନାଇଁ ସାର୍, ପଛପଟେ।
ସେଇଟା କୋଉଠି ଗୋଟେ ମଝି ପେଜରେ ଟିକେ ଅଳ୍ପ ଜାଗାରେ ବାହାରିବ, ଫୁସ୍କି ଯିବ। ତେଣୁକରି ଫୁସ୍କିନି, ଫୁସ୍କିନି, ଫୁସ୍କିନି। ଦଳକୁ ମୁଁ ବ୍ୟାକ୍ କଲା ପରେ ଟ୍ୱିଟ୍ କରିଛି, ଟ୍ୱିଟ୍ କରିଛି, ଟ୍ୱିଟ୍ କରିଛି।
ମୋର ମନେ ନାହିଁ ସାରଙ୍କର ଟ୍ୱିଟ୍ ମୁଁ ଦେଖିଛି, ମାନେ କେତେ ଲାଇକ୍, ଲାଇକ୍ ଉପରେ ଲାଇକ୍, ଏବେ ସୁଦ୍ଧା ଲାଇକ୍ ଚାଲିଛି। ହେଲେ ସାରେ, ଆପଣ ଯେତେବେଳେ ଦଳରୁ ଗଲେ, ସେତେବେଳେ ଆପଣ କହିଥିଲେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲାଗିଛି ମାନେ ଲଙ୍କା ଦହନ ହବ। ସାରେ, କଥା ହଉଛି ଲଙ୍କା ଦହନଟା ଆକ୍ଚୁଆଲି ସରିଗଲାଣି ନା ଆପଣ ଏବେ ଆସିଲା ପରେ ଲଙ୍କା ଦହନଟା ହବ?
ଶୁଭ ବେଳାରେ ପୋଡ଼ା ଜଳା କଥା ଆଉ କାହିଁ ପକେଇଛ କହିଲ?
ସାର୍, ମୁଁ
ଶୁଭ ବେଳାରେ ପୋଡ଼ା ଜଳା କଥା ଆଉ କାହିଁ ପକଉଛ?
ସାର୍, ମୁଁ ପୋଡ଼ା ଜଳା କଥା କ'ଣ ପକେଇଲି? ମୋ କହିବା କଥା ହେଲା, ଯଦି ଆପଣ ଲଙ୍କା ଦହନ କରିଦେଇଛନ୍ତି, ହନୁମାନ ଲାଙ୍ଗୁଡ଼ରେ ଲାଗିଥିବା କଳାଟା ସେଟା କୋଉଠି ବଳିଲେ?
ଆରେ, କୋଉଠି କ'ଣ ବଳିବି? ଦଳରୁ ମତେ ଯିଏ ସାଇଡ୍ କରିଥିଲେ, ବର୍ତ୍ତମାନ ଦଳ ଭିତରେ ସିଏ ସାଇଡ୍। ଏଥିରୁ ବୁଝିପାରୁଥିବ ଆଉ କ'ଣ।
ହଁ ସାର୍, କଥା ହେଉଛି ମାନେ ଆପଣ ଦଳ ପାଇଁ କିଛି କାମ କରିବେ ବୋଲି ଆପଣଙ୍କୁ ଦଳରେ ଟାଇଟ୍ କରାହେଲା। ହେଲେ ସାରେ, ଆପଣ ଏ ଦଳର କ'ଣ ଲାଇଟ୍ କରିବେ, ମୁଁ କିଛି ବୁଝିପାରୁନି।
କ'ଣ ଲାଇଟ୍ କରିବେ?
ମାନେ ଦଳର କ'ଣ ଆପଣ ଲାଇଟ୍ କରିବେ?
କ'ଣ ମତେ କମେଣ୍ଟ କରୁଛ? କ'ଣ କମେଣ୍ଟ କରୁଛ ଆପଣ?
ସାର୍, କମେଣ୍ଟ କିଛି କରୁନି।
କ'ଣ ଲାଇଟ୍ କରିବେ କି କ'ଣ?
ନା ସାର୍, ମୋ କହିବା କଥା ହେଲା ମାନେ ଦଳର ଆପଣ କ'ଣଟା ଆଲୁଅ କରିବେ?
କ'ଣ ଲାଇଟ୍
ମାନେ ମୋ କହିବା କଥା କ'ଣ ଦଳର କ'ଣଟା ବିକାଶ କରିବେ?
ହଁ, ମୁଁ କ'ଣ ଦଳର ବିକାଶ କରେ ତମେ ମୋର ଖାସ କର୍ମୀ ହେଇକି କ'ଣ ଜାଣିନ?
ସାର୍,
ମୁଁ କ'ଣ ଦଳ ପାଇଁ କ'ଣ କାର୍ଯ୍ୟ କରୁଥିଲି ତମେ ଜାଣିନ?
ସାର୍, ମୁଁ ଜାଣିଛି।
ମିଡିଆ ଆଗରେ ଶାସକ ଦଳକୁ ପୁରା ଘାଣ୍ଟି ତମେ କ'ଣ କହୁଛ ମୁଁ କ'ଣ କରିପାରେ ତମେ କ'ଣ ଜାଣିନ?
ହଁ, ପୁରା ସାର୍, ଆପଣ ଘାଣ୍ଟି
ଆଉ ପୁଣି ପଚାରୁଛ କ'ଣ? ଏତେ ଦିନର କର୍ମୀ ହେଇକି ତମେ ଜାଣିପାରୁନ?
ନା ସାର୍, ମୋ କହିବା କଥା ହେଲା, ଏଇ ଯୋଉ ମାନେ ଆପଣ ଦଳରୁ ଆପଣଙ୍କ ଉପରୁ ଯୋଉ ନିଲମ୍ବନ ଆଦେଶଟା ଉଠିଲା, ପ୍ରକୃତରେ ସାର୍ ଏ ନିଲମ୍ବନ ଆଦେଶଟା କିଏ ଉଠେଇଲା? ମାନେ ପ୍ରକୃତରେ ଜୁଏଲ ଭାଇ ଉଠେଇଲେ କି ଆମ ଯୋଉ ରାଜ୍ୟ ସଭାପତି ବସନ୍ତ ଭାଇ ଉଠେଇଲେ କି ନଗଦକୁ ଯୋଉ ଆମ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ମନମୋହନ ସାମଲଜି ଉଠେଇଲେ?
ଯିଏ ବି ଉଠାନ୍ତୁ, ନା ଯିଏ ବି ଉଠାନ୍ତୁ, ଚକୁଳି ଖାଇବା ଲୋକ ତମେ ବିନ୍ଧ ଗଣୁଛ କ'ଣ ପାଇଁ?
ମୁଁ ବିନ୍ଧ ସାର୍ ଜମା ଗଣିନି।
ଆଉ କଣ?
ମୋ କହିବା କଥା ହେଲା, ଆପଣଙ୍କ ଉପରୁ ଯୋଉ ନିଲମ୍ବନ ଆଦେଶଟା ଉଠିଗଲା କନ୍ଧମାଳରୁ, ମାନେ କିଛି ଫୋନ ଆସିଛି ନା ନାହିଁ ଆପଣ?
କି କଥା କହୁଛ? ଫୋନ ଆସୁନି, ମେସେଜ ପରେ ମେସେଜ, 3 ରାତି ଅନିଦ୍ରା ହେଇକି ମୁଁ ଖାଲି ଫୋନ ରିସିଭ୍ କରୁଛି। Welcome Ashok ଭାଇ, welcome Ashok ଭାଇ, welcome. କ'ଣ କି କଥା, ତମେ ଏଇଟା ଜାଣିନ ନା କ'ଣ?
ତାହେଲେ ସାର୍, ଏଇ ଖୁସିରେ ଆମେ ଗୋଟେ କନ୍ଧମାଳ ଗସ୍ତ କରିଦେବା ଆଉ।
କନ୍ଧମାଳ ଯିବା ପାଇଁ ଆରେ ତ ଭାଇ ତମେ କାହିଁ ଏତେ ଉଚ୍ଛନ? ଆରେ ଯୋଉଥିପାଇଁ ଗଣ୍ଡଗୋଳ ସିଏ ହଉଛି କନ୍ଧମାଳ, ଇଏ କନ୍ଧମାଳ ଯିବା ପାଇଁ ଉଚ୍ଛନ? ଆରେ ସମୟ ଆସୁ, ସମୟ ଆସିଲେ ଆମେ କନ୍ଧମାଳ ଯିବା, ଏବେଠୁ କାହିଁ ଉଚ୍ଛନ?
ସମୟ ଆସିବ କ'ଣ ସାର୍, ଏଇଟା ହଉଛି ପ୍ରକୃଷ୍ଟ ସମୟ। ଏଇ ସମୟରେ ଆମେ ବନ୍ଧୁ ମିଳନ ନାଁରେ ଗୋଟେ କର୍ମୀ ସମ୍ମିଳନୀ କରିକି ସଂଗଠନଟାକୁ ମଜବୁତ କରିଦେଇଥିବା ସାର୍।
ଖାଲି ମଜବୁତ କରିଦେବା ଆଉ। ଆରେ ସମୟ ଆସୁ, ଯିବା କନ୍ଧମାଳ, ସେଠି ପଡ଼ିବ ବହୁ ଫଳ, ଏବେଠୁ ଦିଶେ ଜଳ ଜଳ। ତେଣୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ତୁମେ ଆଗକୁ ଯିବା। ଏତେ କ'ଣ ପାଇଁ ଉଚ୍ଛନ ହଉଛ ତମେ?
ତାହେଲେ ସାରେ, ଚାଲନ୍ତୁ ଆମେ ଏବେ ଯିବା ପୁରୀ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମ ପଲା କରିଦେବା ଭାରି।
ଆରେ ଠିକ କଥା କହିଛ, ଠିକ କଥା କହିଛ। ଯେହେତୁ ଦଳକୁ ଫେରିଛେ, ମିଶିକି ଗୋଟେ ପୁରୀ ଯାତ୍ରା କରିବା, ଜଗନ୍ନାଥ ଦର୍ଶନ କରିବା। ଦଳ ପାଇଁ କିଛି ଖଟିବାକୁ ଅଛି, ଲଢ଼ିବାକୁ ଅଛି, ତେଣୁକରି ପୁରୀ ଯାତ୍ରା ତ ନିଶ୍ଚୟ କରିବା। ଏତେ ଉଚ୍ଛନ ହୁଅନି। ଆଗକୁ ଆମେ ପୁରୀ ଯିବା।
ସାର୍, ସେ କଥା ମୁଁ ଜାଣିନି ଆପଣ ଲଢ଼ିବେ କେମିତି? ଆପଣ ପୁରା ଘାଣ୍ଟି ପକେଇବେ ଆଉ ସହଜେ ଆପଣ ପୋଲିସିଆ ଲୋକ, ଆପଣ କ'ଣ ସେ ଠାଣି ଛାଡ଼ି ପାରିବେ? ଆମେ ଦଳ ପାଇଁ ଲଢ଼ିବା ହିଁ ଲଢ଼ିବା, ଛାଡ଼ିବାନି।
ଲଢ଼ିବା, ଲଢ଼ିବା, ମୁଁ ଲଢ଼ିଛି।
ଲଢ଼ିବା।
ଦଳରୁ ମୋତେ ନିଲମ୍ବନ କଲା ପରେ ମଧ୍ୟ ମୁଁ ଲଢ଼ିଛି, ଲଢ଼େଇ ଜାରି ରଖିଛି ବୋଲି ପୁଣି ଫେରିଛି ନା ନାହିଁ? ପୁଣି ଫେରିଛି, ପୁଣି ଦଳ ପାଇଁ ଆହୁରି ଲଢ଼ିବାକୁ ଅଛି, ଆମେ ଦଳ ପାଇଁ ଆହୁରି ଲଢ଼ିବା। ହେଲେ ମୁଁ ଯାହା ସତ୍ୟ କଥା କହିବା କଥା କହିବି, ସେ କଥା ମୁଁ କେବେ ବନ୍ଦ କରିବିନି। ସତ୍ୟ କଥା କହିବି। ସତ୍ୟ ଧର୍ମ ନ୍ୟାୟର ସବୁବେଳେ ବିଜୟ ହେଇଛି, ମୋର ବି ବିଜୟ ହେଇଛି।
ହଁ ସାର୍, ଆପଣଙ୍କର ବିଜୟ ହେଇଛି ଏ କଥା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ହେଲେ ସାର୍, ଏଇ ବିଜୟରେ ଆପଣ ଉଲ୍ଲସିତ ହେଇକି ମିଡ଼ିଆ ଆଗରେ ଆଗକୁ ଆଉ କିଛି କହିଦେବେନି ତ?
ଲଙ୍କା ଦହନ ପରେ ଆଉ କ'ଣ କରିବାର ଅଛି? ଆଉ ଆଗକୁ କିଛି କରିବାର ନାହିଁ। ଯାହା କରିବାର ଅଛି ଖାଲି ଟ୍ୱିଟ୍ କରିବି, ଖାଲି ଟ୍ୱିଟ୍।
ହଁ ସାର୍, ଆପଣ ଜମା ଟ୍ୱିଟ୍ ଛାଡ଼ିବେନି।
ୱାଓ, ୱଣ୍ଡରଫୁଲ। ୱେଲ୍, ମୁଁ ଆଉ କିଛି କହିବା କଥା ନୁହଁ, ମୁଁ ସିଧା ପଚାରିବି ରବୀନ୍ଦ୍ର ବାବୁଙ୍କୁ। ଆପଣ ଆଗରୁ ଅନେକ ଗୁଡ଼ିଏ ମିମିକ୍ରି କରିଛନ୍ତି, ବଟ୍ ଜଣଙ୍କ ସାମ୍ନାରେ ରହିକି ତାଙ୍କୁ ମିମିକ୍ରି କରିବାକୁ କେମିତି ଲାଗିଛି ଖାଲି କହିଦିଅନ୍ତୁ ଆପଣ।
ନା, ରହିକି ତ ଗଲେ ଆହୁରି ବହୁତ ବଢିଆ ଲାଗେ।
ରହିଗଲେ ଆହୁରି ବେଶୀ ଏନକରେଜ ମିଳିଲା।
ଏନକରେଜ।
ଆଚ୍ଛା, ଆଉ କର୍ମୀ ବାବୁ ବି ବହୁତ ଖୁସି।
ମୁଁ ସବୁଠୁ ବେଶୀ ଖୁସି।
ବେଶୀ ପୁରା ବୋବାଲ ହେଇଛି। ତାହେଲେ ପରଫର୍ମାନ୍ସ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, ଅବଭିୟସଲି ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ପ୍ରଥମ ଆନ୍ସର ଦେବେ ଆପଣଙ୍କର ଚରିତ୍ରଟା ସେ କେମିତି ନିଭେଇଛନ୍ତି, ଆଉ ଦ୍ୱିତୀୟ ଆପଣ ନିଜେ ସତରେ କେତେ ଖୁସି ଦଳକୁ ଫେରିକି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ସାମ୍ନାରେ ନିଜେ ଅଭିନେତା ଠିଆ ହେଇଛନ୍ତି ମୋର ରୋଲରେ। ଆପଣମାନଙ୍କୁ ଯେଉଁମାନେ ଡାଇରେକ୍ସନ୍ ଦେଉଛନ୍ତି ସେ ନିଜେ ତାଙ୍କ ସହିତ ମୋ ଚେହେରା ବେଶୀ ଟିକେ ମିଶୁଛି। ଆଉ ନମ୍ବର 2 ହେଲା, ଯାହା ସବୁ କଥା ଗୁଡ଼ା କହିଲେ ଖବରକାଗଜରେ ବାହାରିଥିଲା, ଆଉ ମୋତେ ଲୋକେ ଚିହ୍ନିଛନ୍ତି। ମୋର ଯେଉଁ ଗୋଟେ ଭାବମୂର୍ତ୍ତି ଅଛି ସେଇଟାକୁ ତାଙ୍କ ସଂଳାପ ମାଧ୍ୟମରେ ପ୍ରତିଫଳିତ କରାହେଇଛି। ଆଉ ମୁଁ ଦଳକୁ ଫେରିବା ସମ୍ପର୍କରେ ମୋର ଯେଉଁ ମନର ଧାରଣା ୟୁସି, ମୁଁ ଗୋଟେ ଏଇଭଳିଆ ରାଜନୈତିକ ନେତା ନୁହଁ। ଆପଣମାନେ ସବୁ ଜାଣିଛନ୍ତି ମୁଁ ସରକାରୀ ଚାକିରି କରୁଥିଲି ଏବଂ ମୁଁ ଏ ଦଳରେ ଅଛି ଗୋଟେ ଉଦ୍ଦେଶ୍ୟ ନେଇକି, ନୀତି ଆଦର୍ଶକୁ ନେଇକି ଅଛି। ଏଇ ଦଳରେ ମୁଁ ରହିବି, ଏଇ ଦଳରେ ମୁଁ ଥିଲି, ଅଛି, ରହିବି, ବାସ୍।
ବହୁତ ସୁନ୍ଦର କଥା କହିଛନ୍ତି sir, thank you so much. Well, ଆପଣ ଯାହାଙ୍କର ଆକ୍ଟ କରିଥିଲେ ସିଏ ଖୁସି ଅଛନ୍ତି, ଆଉ କ'ଣ କହିବା? ତେବେ ଜ୍ଞାନ ଭାଇଙ୍କ ଠାରୁ ଅଧିକା ଜାଣିବା ପରଫର୍ମାନ୍ସ ବିଷୟରେ, କ'ଣ କହିବେ?
ଦଳରୁ ବାହାରକୁ ଯିବା ଆଉ ତା ଭିତରେ କିଛି ମନ୍ତବ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ସେ ଲଙ୍କା ଦହନ କଥା, ସେଇଟା ବଡ଼ ଗହନ କଥା, ମୁଁ ବୁଝିପାରିନି ଆଜି ପର୍ଯ୍ୟନ୍ତ ସେଇଟା କ'ଣ ହେବାକୁ ଯାଉଛି। ବାକି ରହିଲା ଦଳ ଛାଡ଼ିବା। ବିଭୀଷଣ ରାବଣ ଶିବିର ଛାଡ଼ିଦେଲା, ଯାଇକରି ଆଉ ଗୋଟେ ଦଳରେ ଜଏନ୍ କଲା। ଯଦି ତାହା ଜଣେ କରିନାହିଁ, ସେ ଦଳ ବିରୋଧୀ କାର୍ଯ୍ୟ କରିଛି ବୋଲି କୁହାଯିବ ନାହିଁ। ଦଳର ଶୃଙ୍ଖଳାକୁ ସେ ପ୍ରତିବାଦ ମାତ୍ର କରିଥିଲା ବୋଲି କୁହାଯିବ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, and many congratulations to you. ଦର୍ଶକ ବନ୍ଧୁ, ସମୟ ଏମିତି ହେଲାଣି, କେହି ସତ କହିବାକୁ ଯେମିତି ସାହସ କରୁନାହାନ୍ତି, ସତ ସାମ୍ନା କରିବାର ସେମିତି ଆଉ କାହାର ସାହସ ନାହିଁ। କିନ୍ତୁ ଏଇଠି ଜଣେ ଆସିକି କହୁଛନ୍ତି ସେ କୁଆଡ଼େ ସତ ସାମ୍ନା କରିପାରୁଛନ୍ତି। ମୁଁ ଭାବୁଛି ସେଟା ଖାଣ୍ଟି ସତ ହେଇଥିବ ନା ଖାଦ ମିଶା ସତ ହେଇଥିବ। ସୁନାରେ ଖାଦ ମିଶେ ନା, ସତରେ ବି ଖାଦ ମିଶିପାରେ। ଆମେ ଆଉ ବେଶୀ ଭାବିବାନି, ଜିନିଷକୁ ଟିକେ ଜଟିଳ କରିବାନି, ଡାଇରେକ୍ଟଲି ଡାକିବା ଆମର ପଲିଟିକାଲ ସର୍କସର ଡି ବ୍ରଦର୍ସ, ମାନେ ଦେବବ୍ରତ ଆଣ୍ଡ ଦେବେନ୍ଦ୍ରଙ୍କୁ। Let's welcome them.
ସତ କହିବାକୁ କିଆଁ ମୁଁ ଡରିବି, ସତ କହି ପଛେ ମଲେ ମୁଁ ମରିବି। ଏତିକି ଶିଖାଅ ମତେ ହେ ଈଶ୍ୱର, ତୁମ ପାଦ ତଳେ କୋଟି ନମସ୍କାର।
ରେ ନାତି।
ହଁ।
ଏ ସତଟା କି ଜିନିଷ କିରେ?
କିଏ ଜେଜ କହୁଛ ତମେ? ସତଟା ସବୁବେଳେ ସତ, ଆଉ ସେଇଥିପାଇଁ ସବୁଆଡ଼େ ଲେଖା ହେଇଛି ଜେଜ, ସତ୍ୟମେବ ଜୟତେ।
ଗାନ୍ଧିଜୀ କହିଥିଲେ ଲାଞ୍ଚ ନେବା ଅନ୍ୟାୟ।
ହଁ, ସତ।
ସତ। କିନ୍ତୁ ଏଠି ନେତା, ମନ୍ତ୍ରୀ, ଅମଲା ସମସ୍ତେ ଭାବୁଛନ୍ତି ଲାଞ୍ଚ ନେବା ଅନ୍ୟାୟ ନୁହଁ, ଅନ୍ୟ ଏକ ଆୟ। କିଏ ସତ?
ଜେଜ ଦେଖ, ତମେ ସେମିତି କୁହନି। ସତଟା ହଉଛି ସବୁବେଳେ ସତ, ଆଉ ସତ ହଉଛି ସୁନା ପରି ଖାଣ୍ଟି।
ଖାଣ୍ଟି? ଖାଣ୍ଟି ସୁନାରେ ଗହଣା ତିଆରି କରାଯାଏନି, ସେଥିରେ ଖାଦ ଦେବାକୁ ପଡ଼େ। ଖାଦ ମିଶିଲେ ଯାଇକି ଗହଣା ହବ। କ୍ଷୀର ଯେତେ ଖାଣ୍ଟି ହେଲେ ବି ସେଥିରେ ପାଣି ଥବ। ଖାଣ୍ଟି ଛେନାରେ ପୋଡ଼ ହବନି ରେ, ସେଥିରେ ମଇଦା ଦେବାକୁ ପଡ଼ିବ, ସୁଜି ଦେବାକୁ ପଡ଼ିବ।
ଏ ଜେଜ, ଏ ତମେ ସିନା ଏ ଜିନିଷ କଥା କହୁଛ, ସେଇଥିରେ ଖାଦ ନ ମିଶିଲେ ହବନି, କିନ୍ତୁ ସତରେ ଖାଦ କୋଉଠି ନାହିଁ। ସତ ସବୁବେଳେ ସତ। ତମେ ଦେଖ ଜେଜ, ପୁରାଣଠୁ ନେଇ ଆଜି ପର୍ଯ୍ୟନ୍ତ ସତ ସବୁବେଳେ ସତ, ଆଉ ଗଙ୍ଗା ଜଳ ଭଳି ପବିତ୍ର।
ଗଙ୍ଗା ପରି ପବିତ୍ର?
ହଁ।
ଆରେ ଗଙ୍ଗା ପାରା ବର୍ତ୍ତମାନ ଦୂଷିତ। ଏ ମହାଭାରତ କଥା ଦେଖୁନୁ, ମହାଭାରତ ଯୁଦ୍ଧରେ ଯେତେବେଳେ ଅଶ୍ୱତ୍ଥାମା ମରିଗଲା ବୋଲିକା ପ୍ରଚାର ହେଇଗଲା, ପିତା ଦ୍ରୋଣାଚାର୍ଯ୍ୟ ଧର୍ମରାଜଙ୍କୁ ଯାଇକି ପଚାରିଲେ। କ'ଣ ପଚାରିଲେ?
ଧର୍ମରାଜ କହିଥିଲେ, ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏଇ କଥା କହିଥିଲେ ଧର୍ମରାଜ।
ସେଇଟା କ'ଣ ସତ କହିଥିଲେ? ଆରେ ସେ ନରେ ବା ଗୁଞ୍ଜରକୁ ଟିକେ ଢୋକି ଦେଇ ଅଶ୍ୱତ୍ଥାମା ହତକୁ ଟିକେ ମାଠିକିରି କହିଦେଇଥିଲେ। ସେଥିପାଇଁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିଦେଇଥିଲେ।
ହଁ ହଁ ହଁ
ଅଶ୍ୱତ୍ଥାମା ମରିବାଟା ସତ, କିନ୍ତୁ ସେ ଯୋଉ ସତଟା କହିଲେ ସେଥିରେ ଖାଦ ମିଶିଥିଲା।
ଏ ଜେଜ ଦେଖ, ଏ ତମର ତ ସେ ପୁରୁଣା କାଳିଆ କଥା ଗଲାନି, ଆଉ ସେ ପୌରାଣିକ କଥା ଛାଡ଼। ଏବେ ଦେଖ, ଏବେ ଆଧୁନିକ ଯୁଗରେ ବା ଆଜିର ରାଜନୀତି କ୍ଷେତ୍ରରେ କୋଉଠି ଖାଦ ମିଶିଛି ମତେ ବୁଝାଅ। ଆଜି ସବୁ କେବଳ ସତ ଆଉ ସତରେ ଚାଲିଛି, ଦେଖ ତମେ।
କେତୁଟା କଥା କହିବି। ବିଜେଡି ଆକାଉଣ୍ଟରେ 8 କୋଟି ଟଙ୍କା ଜମା ହେବାଟା ସତ।
ହଁ, ଏଇଟା ତ ପୁରା ସତ। ଆଉ
ଯେ ସେ 8 କୋଟି ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, କାହିଁକି ଜମା ହେଲା, ସେଇଟା କ'ଣ ସତ?
ସତ। ତମେ ତ ଘର ଭଙ୍ଗା କଥା ଗଲାନି ଆଉ। ଏରେ ଆମର ଆଇନ ମନ୍ତ୍ରୀ ଅରୁଣ ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରମାଣ ସହ କହିଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ସତ।
ଯଦି ସେଇଟା ସତ, ସେଇଟା ତ ଗୃହରେ ବିରୋଧୀ ଦଳ ନେତା 8 କୋଟି ଟଙ୍କାର ପ୍ରସଙ୍ଗ ଉଠେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ।
ହଁ, ହଁ, ଏଇଟା ତ ସତ।
ଯଦି ସେଇଟା ସତ, ମୁଖ୍ୟମନ୍ତ୍ରୀ ତ ଗୃହରେ ଉତ୍ତର ଦେଇ ଦେଇଥିଲେ ଯାଇଥାନ୍ତା। ଆଇନ ମନ୍ତ୍ରୀ କାହିଁକି ଅଲଗା ସାମ୍ବାଦିକ ସମ୍ମିଳନୀ କରି ତାର ଉତ୍ତରଟା ଦେଲେ? ଏଇଟା କୋଉ ଭେଦ?
ଜେଜ, ଏଇଠି ମିଶିଛି ରାଜନୀତିର ଖାଦ, ମିଶିଛି ଖାଦ। ପାଇଲି।
ସତ ଭିତରେ ଖାଦର ସନ୍ଧାନ ପାଇଲୁ ତ?
ପାଇଲି ଜେଜ, ସତ ଭିତରେ ଖାଦ ପାଇଲି।
ଆଉ ଶୁଣ ଆଉ ଗୋଟେ କଥା।
ହଁ।
ଆମ ରାଜ୍ୟରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆରକ୍ଷୀ ପ୍ରଶାସନ ଅଛି, ଏଇଟା ସତ?
ପୁରା ସତ। ଆମ ସୁରକ୍ଷା ପାଇଁ ଆମର ପୋଲିସ ଅଛି, ଭିଜିଲାନ୍ସ ଅଛି, କେତେ କ'ଣ ସବୁ ଅଛି।
ସତ ତ?
ଅଛି।
ଜନସାଧାରଣଙ୍କୁ ଆରକ୍ଷୀ ପ୍ରଶାସନ ଯୋଉ ଭଳିଆ ସୁରକ୍ଷା ଦଉଛନ୍ତି, ସେଇଟା କ'ଣ ସତ?
ଏଇଟା ତ ନିରାଟ ସତ।
ଆଁ?
ଏଇଟା ନିରାଟ ସତ। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। ଏରେ ଶ୍ୱେତପତ୍ର ପ୍ରକାଶ କରିଛନ୍ତି ମାନେ ଏଇଟା 100% ସତ।
ଯଦି ସେଇଟା ସତ, ତାହେଲେ ଏଇ ଯୋଉ ଟିଭି ଖବରକାଗଜରେ ନାବାଳିକାକୁ ଦୁଷ୍କର୍ମ, ଦୁଷ୍କର୍ମ ପରେ ଯୁବତୀକୁ ହତ୍ୟା, ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟୁ, ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ଇଏ ସବୁ ଇତ୍ୟାଦି ଇତ୍ୟାଦି ମୁଖ୍ୟ ଖବର କାହିଁକି ଖବରକାଗଜ ଆଉ ଟିଭିରେ ବାହାରୁଛି? ଏଇଟା କ'ଣ?
ଜେଜ, ଏଇଟା ତ ମତେ ଲାଗୁଛି ମହାଖାଦ। ଯାହା ମତେ ଜଣା ପଡୁଛି, ସତ ଭିତରେ ଖାଦ ମିଶେଇକି ଆମକୁ ଚିତା କାଟୁଛନ୍ତି ଆଉ।
ଚିତା କାଟୁଛନ୍ତି?
ଚିତା କାଟୁଛନ୍ତି ଆଉ।
ଏଇ ଚିଟ୍ ଫଣ୍ଡ ଦ୍ୱାରା ନିରୀହ ଜନସାଧାରଣଙ୍କୁ ଚିତା କାଟିବାଟା ସତ?
ଏଇଟା ତ ପୁରା ଦିନ ବେଳିଆ ସତ ଆଉ ପୁରା ସତ।
ଚିତା କଟାଙ୍କ କମ୍ପାନୀ ଜବତ କରି ଚିତା କଟାଙ୍କୁ ଜେଲ ଭିତରେ ରଖିବାଟା ସତ?
ସତ।
ଏ ଚିତା କଟାଙ୍କଠୁ ଟଙ୍କା ଆଣି ଜନସାଧାରଣଙ୍କୁ ଫେରେଇବା, ଏଇଟା କେତେ ସତ?
ନା, ସତ ଭିତରେ ଖାଦ ଏଠି ବି ମୁଁ ଖୋଜିକି ପାଇଲି। ହେଲେ ଜେଜ, ତମେ ଯାହା କୁହ ପଛେ, ରାଜନୀତିଟା କିନ୍ତୁ ପୁରା ସତ। ରାଜନୀତିଟା ସତ।
ଆରେ, ଆମେ ମେସିନରେ ଟିପ ମାରି ନେତାଙ୍କୁ ନିର୍ବାଚିତ କରିବାଟା ହେଉଛି ସତ।
ହଁ, ଏଇଟା ତ ସତ। ଭୋଟିଂ ମେସିନରେ ଚିପିବା ମାନେ ସେ ତ ଭୋଟ ପାଇବେ, ଜିତିବେ, ଆଉ କ'ଣ ଏଇଟା?
ନେତାମାନେ ନିର୍ବାଚିତ ହେଇଯାଇ ଗୃହରେ ଗୋଟା ଶପଥ ପାଠ କରନ୍ତି, ଏଇଟା ହେଉଛି
ଏଇଟା ତ ନିରାଟ ସତ ଆଉ।
ସେ ଶପଥ ପାଠରେ କ'ଣ କହନ୍ତି ଜାଣିଛୁ?
କଣ କହନ୍ତି ଜେଜ?
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଦେଶର ସମ୍ବିଧାନ ସୁରକ୍ଷା ଆଇନକି ସମ୍ମାନ ଦେବା ସହିତ ମୋତେ ନିର୍ବାଚିତ କରିଥିବା ଜନସାଧାରଣଙ୍କ ସ୍ୱାର୍ଥକୁ ମୁଁ ଗୁରୁତ୍ୱ ଦେବି। ଏ କଥା କହିବାଟା କେତେ ସତ?
ଏଇଟା ଜେଜ ପୁରା ସତ। କିନ୍ତୁ ଆଜିକାଲିର ଯେଉଁ ନେତାମାନେ ଯେଉଁଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ସେଇଥିରେ ତ ଜେଜ ପୁରା ଖାଦ, ପୁରା ଖାଦ। ଆଚ୍ଛା ଜେଜ, ମତେ ଗୋଟେ କଥା ତମେ ବୁଝେଇଦେଲ ଜେଜ, ଏ ବିନା ଖାଦରେ କ'ଣ ଆଜିକାଲି ରାଜନୀତି ସମ୍ଭବ ନୁହଁ?
ହଁ। ଆରେ, ଏଇଟା ହେଲା କଳିଯୁଗ। ପାଦେ ପାଦରେ ଏଠି ଖାଦ। ଏଇ ଖାଦ ଯୋଗୁଁ କାଳେ କିଏ ସତ କଥା କହିଦେଲେ କିଏ ପର ହେଇଯିବ, କିଏ ଶତ୍ରୁ ହେଇଯିବ। ସେଥିପାଇଁ ସତକୁ ରଖି ତା ଦେହରେ ଖାଦକୁ ମିଶେଇକିରି ପରିବେଷଣ ଚାଲିଛି।
ଜେଜ, ଜେଜ, ଟିକେ ପାଖକୁ ଆସ। ଏଇ ଯୋଉ ଖାଦ ଆଉ ସତ, ୟା ଭିତରେ ଫେଣ୍ଟା ଫେଣ୍ଟି ହେଇକି ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସୁଛି ଆଉ।
କହୁନୁ, କହ। କହ।
ତମେ ସତ କହିବ ଜେଜ?
ହଁ, କହ।
ସତ କହିବ?
କହ।
ତମେ ମୋ ଜେଜ?
ସତ।
ତମେ ମୋ ଜେଜ କି ନାହିଁ?
ସତ।
ଏକଥା ସତ?
ସତ।
ହେଲେ ଆମ ସମ୍ପର୍କ ଭିତରେ ଆଉ ଖାଦ ମିଶିନି ତ ଜେଜ?
ଖାଦ୍ୟ।
ଆରେ ବାହ ବାହ ବାହ, lovely concept, lovely performance. Well, ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ସମସ୍ତେ ଯଦି ସତ କହୁଥାନ୍ତେ ଆଉ ସବୁ କିଛି ଠିକ୍ ଚାଲିଥାନ୍ତା, ତାହେଲେ The Great Odisha Political Circus ଶୋର ଆବଶ୍ୟକତା କୋଉଠି ପଡ଼ିଥାନ୍ତା? ସେଇ ଟିକେ ଖାଦ ପାଇଁ ତ ଆମେ କାର୍ଯ୍ୟକ୍ରମ କରିଛୁ ଆଉ ରବିବାର ରାତି 10ଟାରେ ଆପଣମାନେ ବସିକି ହସୁଛନ୍ତି, ଏନ୍ଜୟ କରୁଛନ୍ତି। ୱେଲ୍, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ଜଜେସ୍ ମାନଙ୍କର କମେଣ୍ଟସ୍ ନେବା। ଜ୍ଞାନ ଭାଇ, କ'ଣ କହିବେ?
ସତଟା ତ ପୁରା ସତ, ଖାଦ ମିଶିବ ଟିକେ। ସୁନାରେ ଖାଦ ମିଶିବା ଆବଶ୍ୟକ ଅଛି। କିନ୍ତୁ ଖାଦରେ ସୁନା ମିଶିବା, କ୍ଷୀରରେ ପାଣି ମିଶିବା ଠିକ ଅଛି, ପାଣିରେ କ୍ଷୀର ମିଶିବା, ଛେନାରେ ସୁଜି ମିଶିବା ଠିକ ଅଛି, ସୁଜିରେ ଛେନା ମିଶିବା, ବେଳେବେଳେ ତ ସୁଜିରେ ଛେନା ଆଦୌ ନ ପଡ଼ିକିରି ବି ଛେନାପୋଡ଼ ତିଆରି ହେଉଛି ଏଠି। ତ ଖାଦ ଟିକେ ମିଶିବାରେ ଅସୁବିଧା ନାହିଁ। ତା ବୋଲି ପୁରା ଜମି ହଡ଼ପି ନେବ, ସରକାରୀ ଜମି ଏକର ଏକର ଧରିକିରି ଜଙ୍ଗଲ ହଡ଼ପି ନେବ, ଚିଟଫଣ୍ଡ ପଇସା ଖାଇଦେବ, ସେଇଟା ହେଉଛି ଖାଦ ସୁନା ବୋଲି ଟିକେ ନାହିଁ, ଏଭଳିଆ ନ କରନ୍ତୁ।
ବହୁତ ସୁନ୍ଦର କଥା କହିଛନ୍ତି ଜ୍ଞାନ ଭାଇ, thank you so much. Sir, ଆପଣ କ'ଣ କହିବେ? ସେ କହୁଥିଲେ କି ରାଜନୀତି, ଅମଲା, ଏଇ ସବୁରେ ଆପଣ ତ ପାଖାପାଖି ସବୁଥିରେ ଅଛନ୍ତି, କ'ଣ କହିବେ?
ରାଜନୀତିରେ ଖାଦରେ ସୁନା ମିଶାଇବା ପରିସ୍ଥିତି ଆଜି ଆସିଯାଇଛି। ସୁନାରେ ଖାଦ ମିଶାଇବା ଅଳଙ୍କାର କରିବାକୁ ଆବଶ୍ୟକତା, କିନ୍ତୁ ଖାଦରେ ସୁନା ମିଶିବା ଏଇଟା ହେଉଛି ବହୁତ ବଡ଼ ବିଡ଼ମ୍ବନା। ଏଇଟା ଗୋଟେ ବାସ୍ତବିକତା। ଆଉ ତାକୁ ବ୍ୟଙ୍ଗ ମାଧ୍ୟମରେ ଆପଣ ପରିବେଷଣ କଲେ, କିନ୍ତୁ ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟବସ୍ତୁକୁ ଯେଉଁଭଳି ପରିବେଶ କଲେ, ବହୁତ ବଢ଼ିଆ ହେଇଛି, ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ଆଣ୍ଡ କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଜବରଦସ୍ତ ହେଇଯାଇଛି ଆଜିର ଏପିସୋଡ ଆଉ ଆମେଜିଂ ଥିଲା ଆମର ପରଫର୍ମର୍ସ ମାନଙ୍କର ପରଫର୍ମାନ୍ସ। ତାହେଲେ ଗୋଟେ ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you. Well, artist ମାନଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଥିଲା ଆଉ ତାକୁ ଟିକେ ଆଡ୍ କରିଛନ୍ତି ଆମର ଜଜେସ୍ ମାନେ, ତାକୁ ଆହୁରି ବ୍ୟୁଟିଫୁଲ୍ କରିଛନ୍ତି। ତାହେଲେ ଜ୍ଞାନ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ to be a permanent judge in our show. And then Ashok sir, ଆପଣ ସବୁବେଳେ ଆସନ୍ତି, ଆଜି ବି ଆସିଛନ୍ତି ଆଉ ଆପଣଙ୍କ ଉପରେ ଆମେ ଗୋଟେ ଆଇଟମ୍ ପ୍ରେଜେଣ୍ଟ କରୁଛୁ ଯାହାକୁ ଆପଣ ବହୁତ ଖୁସିରେ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ସ୍ପୋର୍ଟିଭଲି ଏନ୍ଜୟ ବି କରିଛନ୍ତି। Thank you so much for that. ଆଉ ଆମର ରିକ୍ୱେଷ୍ଟ ରକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଯଦି ଚାହୁଁଛନ୍ତି ଆପଣମାନେ ବି ଏହି ମଞ୍ଚରେ ସାମିଲ ହେବେ, ତାହେଲେ ନୋଟ୍ କରନ୍ତୁ ଆମର ଠିକଣା, ଏଇଥିରେ ଆମ ସହିତ ଯୋଗାଯୋଗ କରିବେ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହେବା ଅବଭିୟସଲି ଆଉ 7 ଦିନ ପରେ। ସଣ୍ଡେ ଆସିଯିବ, ରାତି 10ଟାରେ ଆମେ ପୁଣି ହାଜିର ହେଇଯିବୁ ଖାସ୍ ଆପଣମାନଙ୍କ ପାଇଁ। ଟିଲ୍ ଦେନ୍ ହସୁଥାନ୍ତୁ, ହସଉଥାନ୍ତୁ, ଅନ୍ୟର ଯତ୍ନ ନିଅନ୍ତୁ, ନିଜକୁ ଭଲରେ ରଖନ୍ତୁ, ଖରାରୁ ଦୂରେଇକି ରୁହନ୍ତୁ, ବର୍ଷା ଜଳକୁ ସଂରକ୍ଷଣ କରନ୍ତୁ। Good bye, good night.
Great Odisha Political Circus, Great Odisha Political Circus.